ଆଜିର ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଆସନ୍ତା କାଲିଠୁ ସଂସଦରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ଏଠି କାହାର କ'ଣ ପ୍ରସଙ୍ଗ ରହିବ ଏବଂ ସରକାରଙ୍କର ଯଦି ଆଭିମୁଖ୍ୟକୁ ଦେଖିବା, 31ଟି ବିଲ୍ ଏହି ପ୍ରସଙ୍ଗରେ ସେମାନେ ଆଣିବେ, ପାରିତ କରିବେ ଏବଂ ତା ଉପରେ ଆଲୋଚନା ହେବ। କ'ଣ ପାରିତ ହେବ ବା କେଉଁଟା ସଫଳ ହେବ ସେ ତ ଭିନ୍ନ କଥା, କିନ୍ତୁ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି। ବିଶେଷ କରି ମଣିପୁର ପ୍ରସଙ୍ଗକୁ ବିରୋଧୀମାନେ ଗଣ୍ଠି କରିଛନ୍ତି ଯେ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ହିଂସାକାଣ୍ଡ ଘଟିଲା, ତା ପଛରେ କିଏ ଦାୟୀ, କେଉଁଠି ତ୍ରୁଟି ରହିଲା, ଏସବୁ କଥାକୁ ଆଲୋଚନା ଭିତରକୁ ଆଣିବା ପାଇଁ ଆଜି ସର୍ବଦଳୀୟ ବୈଠକରେ ଅନ୍ତତଃ ଏହି ପ୍ରସଙ୍ଗ ସାମ୍ନାକୁ ଆସିଲା। ଆମ୍ ଆଦମୀ ପାର୍ଟି ମଧ୍ୟ ଲକ୍ଷ୍ୟ ରଖିଛି ଯେ ଯେଉଁ ଆମେଣ୍ଡମେଣ୍ଟ ହେବ ବା ଦିଲ୍ଲୀରେ ଯେଉଁ ପ୍ରକାର ଆମେଣ୍ଡମେଣ୍ଟ ହେବାର ଆଶଙ୍କା ରହିଛି, ତାକୁ ନେଇକି କାହାର ସମର୍ଥନ ଜୁଟେଇ ପାରିବ ନାହିଁ, ଏସବୁ କଥା ମଧ୍ୟ ଚର୍ଚ୍ଚା ଭିତରେ। ସେପଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ତାର ମୌଳିକ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିଛି, ଯେଉଁଟା ମହିଳାମାନଙ୍କର ସଂରକ୍ଷଣର ପ୍ରସଙ୍ଗ, ତା ଉପରେ ମଧ୍ୟ ବିଜୁ ଜନତା ଦଳ ଜୋର ରଖୁଛି। ଏସବୁ ଦିଗକୁ ନେଇ ଆଜିର ଆଲୋଚନା ରହିଛି। କାଲିଠୁ ସଂସଦ, କାହାର କେଉଁ ପ୍ରସଙ୍ଗ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥିମାନେ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆପଣଙ୍କଠାରୁ ଚାହିଁବି, କାରଣ ଦଳ ମତରେ ଆମେ ଯଦି ନେବା ତ ଟିକେ ସମୟ ଲାଗିବ, ତେଣୁ ପ୍ରାଥମିକ ପ୍ରତିକ୍ରିୟା ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଚାହୁଁଛି। ବିରତିର ସମୟ ମଧ୍ୟ ଆସିଯିବ। କଥା ଉଠୁଛି ଯେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ପୁରା ପ୍ରସଙ୍ଗକୁ ଦେଖିବା, ଯେଉଁଭଳି ଭାବେ ସର୍ବଦଳୀୟ ବୈଠକରୁ ଗୋଟିଏ ନିର୍ଯାସ ଆସିଛି, ଗୋଟେ ଖିଅକୁ ଯଦି ଆମେ ଦେଖିବା ଯେ ଏଥର ମୌସୁମୀ ଅଧିବେଶନ ଗୋଟେ ସ୍ୱାଭାବିକ ସ୍ଥିତିରେ ଗଲା ଭଳି ଅନୁମାନ ଅନ୍ତତଃ କରାଯାଇପାରୁନାହିଁ। ଏଇଥିପାଇଁ କାରଣ ଗଣ୍ଠି କରିସାରିଲେଣି ବିରୋଧୀ ଯେ ଅନ୍ତତଃ ଏଇ ପ୍ରସଙ୍ଗରେ ଆଲୋଚନା ହେଉ, ଯଦିଓ ଶାସକ ଦଳ ମଧ୍ୟ ହଁ ଭରିଛନ୍ତି ଯେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଗୋଟେ ସ୍ୱାଭାବିକ ସ୍ଥିତି ହେଇପାରିବ ବୋଲି ଆପଣ ଆଶା କରିପାରୁଛନ୍ତି କି?
ନା, କାଲିଠୁ ଯେଉଁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ ବେଶ ସରଗରମ ହେବ। କାହିଁକି ନା ଗତକାଲି ଯେଉଁ ଦୁଇଟି ବିରୋଧୀ ମେଣ୍ଟଙ୍କ ଯେଉଁ ନୂଆ ଫର୍ମେସନ୍ କରାଗଲା, ତାଙ୍କର ଯେଉଁ ନୂଆ ଆଭିମୁଖ୍ୟ କାଲି ସେମାନେ ପ୍ରକାଶ କରିଛନ୍ତି, ଏପଟେ ଏନ୍ଡିଏର ବି ଯେଉଁ ଆଭିମୁଖ୍ୟ ପ୍ରକାଶ ପାଇଛି, ଦୁଇଟି ଦଳ ଦେଖିଲା ବେଳକୁ ଏଇ ଯେଉଁ ସଂସଦର ଯେଉଁ ମୌସୁମୀ ଅଧିବେଶନ, ଏଠି ମୂଳଦୁଆ ପଡ଼ିବ 2024 ନିର୍ବାଚନ ପାଇଁ। କାହିଁ ଫାଉଣ୍ଡେସନ କେଉଁ ଦଳ ତାଙ୍କର ପ୍ରସଙ୍ଗ କ'ଣ ରହିବ, ଏଇଠୁ ତାଙ୍କର ପ୍ରଚାର କାର୍ଯ୍ୟ ପ୍ରକୃତରେ ରାଜନୈତିକ ଗୋଟି ଚାଳନା ଆରମ୍ଭ ହେବ। ତେଣୁ ମୁଖ୍ୟ ପ୍ରସଙ୍ଗରେ ରହିଛି ଆପଣଙ୍କର ମଣିପୁର ଇସ୍ୟୁ ହେଉ ବା ଦିଲ୍ଲୀ ଅର୍ଡ଼ିନାନ୍ସ ହେଉ, କିନ୍ତୁ ଦରବୃଦ୍ଧି ତ ମୁଖ୍ୟ ଇସ୍ୟୁ, କିନ୍ତୁ ଦରବୃଦ୍ଧିକୁ ବର୍ତ୍ତମାନ ଆଲୋଚନା କରାଯାଉନି। କିନ୍ତୁ ଦରବୃଦ୍ଧି ପ୍ରକୃତରେ ମୁଖ୍ୟ ପ୍ରସଙ୍ଗ ହେବା ଉଚିତ ସବୁ ଦଳ ମତ ନିର୍ବିଶେଷରେ, କାହିଁକିନା ସାଧାରଣ ଲୋକଙ୍କୁ ବାଧୁଛି। କିନ୍ତୁ ଦଳ ବୃଦ୍ଧିଟାକୁ ଯେତିକି ଗୁରୁତ୍ୱ ଦିଆଯାଉନି, ମଣିପୁର ଇସ୍ୟୁଟାକୁ କଂଗ୍ରେସ ସେତିକି ଧରି ବସିଛି,
ରାଜନୈତିକ ଫାଇଦା ଯୋଉଠୁ
ଦିଲ୍ଲୀ ଅର୍ଡିନାନ୍ସକୁ ଆପ୍ ଧରିଛି ଏବଂ ଆପ୍ ସେଇ ସମର୍ଥନରେ ବାଙ୍ଗାଲୋର ବୈଠକରେ ଯୋଗ ଦେଲା, କଂଗ୍ରେସ ସମର୍ଥନ ଦେବ ବୋଲି କହିଲା ପରେ। ତେଣୁ ଏସବୁ ଦୃଷ୍ଟିକୁ ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅଧିବେଶନ ବେଶ ଗୋଟେ ସରଗରମ ହେବ। କିନ୍ତୁ କଥା ହେଉଛି ଯେ ଶକ୍ତି ଯେଉଁ କଥା ହେଉଛି କାହାର ଶକ୍ତି କେତେ, ନିଶ୍ଚିତ ଭାବେ ଏନ୍ଡିଏର ଶକ୍ତି ଅଧିକ ରହିଛି, ସଂଖ୍ୟାଗତ ଦୃଷ୍ଟିରୁ ବର୍ତ୍ତମାନ ଏନ୍ଡିଏ ଶକ୍ତି ଅଧିକ ରହିଛି। କିନ୍ତୁ କିଭଳି ଭାବରେ ବିରୋଧୀଙ୍କ ଯେଉଁ ରଣନୀତି ରହିଛି ତାକୁ ଶାସକ ଦଳ କିଭଳି ଭାବରେ ମୁକାବିଲା କରୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି, ତା ଉପରେ ସମସ୍ତଙ୍କର ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କର ନଜର ରହିବ। ଆଉ ଗୋଟିଏ କଥା, ବିରୋଧୀ ମେଣ୍ଟ ଯେଉଁ ବର୍ତ୍ତମାନ ଫର୍ମେସନ୍ ହେଇଛି ସେମାନଙ୍କର ଏକତା କେତେ ରହୁଛି। ଆପଣ ଆପ୍ କଂଗ୍ରେସ ଭଳି ସବୁବେଳେ ଚିର ଶତ୍ରୁତା ଥିଲା ତାଙ୍କ ନିର୍ବାଚନ ରାଜନୀତିରେ, ଆପର କଂଗ୍ରେସ
ବିଗତ ଦିନରେ ବି ଆମେ ଦେଖିଥିଲୁ ଗୋଟେ କଣ୍ଡିସନ, ସର୍ତ୍ତମୂଳକ ସମର୍ଥନ ଭଳି ଚିତ୍ର ଆସିଥିଲା,
ସେଥିରୁ ଦୂରେଇ ରହୁଥିଲା। କିନ୍ତୁ ବାଙ୍ଗାଲୋର ବୈଠକରେ ସର୍ତ୍ତମୂଳକ ଯୋଗ ଦେଇଛି ଯେ ଆମେ ଦିଲ୍ଲୀ ଅର୍ଡିନାନ୍ସକୁ ବିରୋଧ କରିବ କଂଗ୍ରେସ ଦଳ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ରାଜନୈତିକ ଭିନ୍ନ, ତାପରେ ଶରଦ ପାୱାରଙ୍କର ଦଳ ହେଉ ବା ଉଦ୍ଧବ ଠାକରେଙ୍କ ଦଳ ହେଉ, ତାଙ୍କ ଦଳ ଭିତରେ ଅନେକ ବିଭାଜିତ ହୋଇଯାଇଛି, ତାଙ୍କ ନିଜ ଆଭ୍ୟନ୍ତରୀଣ କନ୍ଦଳ ରହିଛି। ତେଣୁ କେଉଁ ସିନ୍ଦେ ଗୋଷ୍ଠୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି କି ଏପଟେ ଅଜିତ ପାୱାର ତାଙ୍କ ଗୋଷ୍ଠୀ ହେଉଛି, ଏସବୁ ବିଭିନ୍ନ ରାଜନୈତିକ ସମୀକରଣ ରହିଛି, ଡିଫରେଣ୍ଟ ପଲିଟିକାଲ ଇକ୍ୱେସନ ପ୍ରତି ରାଜ୍ୟରେ ରହିଛି।
ନିଶ୍ଚିତ ଭାବେ।
ତେଣୁ ଆଉ ଗୋଟିଏ କଥା, ରାଜ୍ୟ କଥା ଉଠିବାକୁ ଗଲେ ରାଜ୍ୟ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠାଉଛି ବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ବା ଆପଣଙ୍କର ଯେଉଁ ଆବାସ କଥା ବିଭିନ୍ନ ମହିଳା ଆରକ୍ଷଣ କଥା ବହୁତ ଦିନ, ଏଇଟା ଗୋଟେ ସବୁ ଦଳ ନିଜ ନିଜ ରାଜନୈତିକ ଏଜେଣ୍ଡା ଭିତ୍ତିକ ଯାଉଛନ୍ତି।
ଏବଂ ମହିଳା
ଏ ମୁଖ୍ୟତଃ ଲକ୍ଷ୍ୟ ରହୁଛି 2024 ନିର୍ବାଚନରେ ଦଳ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ଦଳ ଏଇଟା ପ୍ରତିଫଳିତ ହେବ ଆସନ୍ତା ଅଧିବେଶନରେ।
ବର୍ତ୍ତମାନ କଥା ଉଠୁଛି ରାଜନୈତିକ ପୃଷ୍ଠଭୂମି କ'ଣ ରହିବ, ଏଜେଣ୍ଡା କିଭଳି ଭାବେ ରହିବ। ସେ ତ ରଜନୀ ମହାନ୍ତି ପୁଣି ଆସୁଛି ଆପଣଙ୍କ ପାଖକୁ। ଯେଉଁ ହିସାବରେ ଆପଣମାନଙ୍କର ଦାବି ଯେ ମଣିପୁର ହିଂସା ପ୍ରସଙ୍ଗରେ ଆଲୋଚନା ହଉ, କେଉଁଠି ତ୍ରୁଟି ରହିଲା, କେଉଁଠି ଗ୍ୟାପ୍ ରହିଲା, ତାକୁ ତ ସରକାର ବା ଶାସକ ଦଳ ମାନି ନେଉଛନ୍ତି ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ଆପଣମାନେ କେଉଁ ଢଙ୍ଗରେ ସରକାରଙ୍କୁ ଘେରିବେ?
ପ୍ରଥମ କଥା, କେଉଁ ଢଙ୍ଗରେ ସରକାରଙ୍କୁ ଘେରାଯିବ, ଆସନ୍ତାକାଲି ପାର୍ଲାମେଣ୍ଟରେ କ'ଣ ରଣନୀତି, ତାକୁ ଯଦି ଆଜି ମୁଁ ଖୁଲାସା କରିଦେବି ବୋଧହୁଏ ଠିକ୍ ହେବ ନାହିଁ। ପ୍ରଥମ କଥା, ନିଶ୍ଚିତ ଭାବରେ ମଣିପୁର ହିଂସା ଏବଂ ତା ପରବର୍ତ୍ତୀ ଯେଉଁ ଘଟଣାକ୍ରମ ଗୁଡ଼ିକ, ଏହା ଭାରତବର୍ଷ ଦୃଶ୍ୟ, ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ବଡ଼ ପ୍ରଶ୍ନ ଉଠେଇଛି। କିଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟ ଜଳୁଥିଲା ବେଳେ ସମ୍ପୂର୍ଣ୍ଣ ନୀରବ, ଆମେରିକାଗ୍ରସ୍ତ, ଫ୍ରାନ୍ସଗ୍ରସ୍ତ, କିନ୍ତୁ ପଦୁଟିଏ ନାହିଁ। ପ୍ରଧାନମନ୍ତ୍ରୀ ସେ ନିଜେ ସବୁକିଛି। ସେ ମଣିପୁର ଗୋଟେ ଦିନର ଘଟଣା ନୁହଁ, ପାଖାପାଖି 35 ଦିନରୁ 40 ଦିନିଆ ଘଟଣା ଚାଲିଲା, ମାସ ମାସ ଧରି ଚାଲିଲା। 102 ଜଣ ଲୋକ ମୃତ୍ୟୁବରଣ କଲେ ଏବଂ ଆଜି ବି ମଧ୍ୟ ସେ ନିଆଁ ଲିଭି ନାହିଁ। କିନ୍ତୁ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ସେ ବାବଦର ଥରୁଟିଏ ବି କୌଣସି ପ୍ରକାର ସର୍ବଦଳୀୟ ବୈଠକ ଡାକିବା, ସେ ବାବଦରେ ଆଲୋଚନା କରିବା, ଏକ ବର୍ଡ଼ର ଷ୍ଟେଟ୍କୁ କିଭଳି ଭାବରେ କଣ୍ଟ୍ରୋଲକୁ ନିଆଯିବ ସେ କଥା କରାଯାଇପାରିଲା ନାହିଁ। ବୋଧହୁଏ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଜନସାଧାରଣ ବୁଝିସାରିଲେଣି, ଯେଉଁ ସୂର୍ଯ୍ୟୋଦୟ ଉତ୍ତର ପୂର୍ବାଞ୍ଚଳ ହେବା କଥା କୁହାଯାଉଥିଲା, ବୋଧହୁଏ ଅନ୍ଧାର ମାଡ଼ି ଆସିଲାଣି। ଯେଭଳି ଭାବରେ ଅନ୍ୟ ଅଞ୍ଚଳ ଗୁଡ଼ିକ ଭାରତର ବୁଝିସାରିଲେଣି, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଧ୍ୟ ବୁଝିସାରିଲାଣି। ସେଇଭଳି ଭାବରେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ କହୁଥିଲେ, ଲିଙ୍ଗରାଜ ବାବୁ କହୁଥିଲେ, ଦରଦାମ ଏକ ମୁଖ୍ୟ ପ୍ରସଙ୍ଗ। ଦେଖନ୍ତୁ, ଇଏ ଯେଉଁ 20 ତାରିଖରୁ ଆସନ୍ତାକାଲିଠାରୁ ଯେଉଁ ଅଧିବେଶନ ଆରମ୍ଭ ହେବ, ନିଶ୍ଚିତ ରୂପେ ଦରଦାମ ପ୍ରସଙ୍ଗ ଉଠିବ, କୃଷକ ସମସ୍ୟା ଉଠିବ, ଚାଷୀମାନଙ୍କୁ ଯାହା ପ୍ରଧାନମନ୍ତ୍ରୀ ଯେତେବେଳେ ତିନୋଟି କଳା କାନୁନକୁ ବାପସ କଲେ ଯେଉଁ ପ୍ରକାର ଆସ୍ୟୁରାନ୍ସ ଦେଇଥିଲେ ତାକୁ ମଧ୍ୟ ନିଶ୍ଚୟ ଉଠାଯିବ। ତତ୍ ସହିତ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଯିବ। ଆପଣମାନେ ମନେ ରଖନ୍ତୁ, ବହୁ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଠିକି କି ବହୁ ଗୁଡ଼ିଏ ଇସ୍ୟୁ ଅଛି ଯେଉଁଥିରେ କି ନିଶ୍ଚିତ ସରକାରଙ୍କୁ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ଅନ୍ୟ ଆଲିଜ ଦଳମାନେ ଆମେ ସମସ୍ତେ ମିଶି ଯେଉଁ ରଣ ପ୍ରସ୍ତୁତ କରିଛୁ, ଯେଉଁ କୌଶଳ ପ୍ରସ୍ତୁତ କରିଛୁ, ନିଶ୍ଚିତ ଭାବରେ ସରକାରଙ୍କୁ ଆକ୍ରମଣ କରିବୁ ଏବଂ ଯାହା କରିବୁ ତାହା କେବଳ ଓଡ଼ିଶା ସରି ଭାରତବର୍ଷର ଜନସାଧାରଣ, ଭାରତବର୍ଷର କିଭଳି ଭାବରେ ଏକ ସରକାର ତାଙ୍କର ଦାୟିତ୍ୱ କ'ଣ ଥିଲା, କେଉଁଠି ଫେଲ୍ କରିଛନ୍ତି, ସେତିକି କଥା। କୌଣସି ପ୍ରକାରର ଯେ ଗୋଟେ ସରକାରକୁ ସମାଲୋଚନା କରିବାର ଅର୍ଥ ବା ସରକାରଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ଅର୍ଥ ଯେ ଆମେ କେବଳ ତାଙ୍କୁ ବିରୋଧ କରୁଛୁ କଥା ନୁହେଁ। ସରକାର କ'ଣ କହିଥିଲେ, କ'ଣ କଲେ ନାହିଁ, କ'ଣ କରିବା କଥା, ଇଏ ପ୍ରଶ୍ନକୁ ନେଇକି କଂଗ୍ରେସ କେବଳ ଗଠନମୂଳକ ଆଲୋଚନା କରିବ। ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ଏ ଗଠନମୂଳକ ଆଲୋଚନା ପାଇଁ ସମୟ ଦେବେ ଏବଂ ନିଶ୍ଚିତ ଭାବରେ
ଆଲୋଚନା କରିବା ପାଇଁ କଂଗ୍ରେସ ପ୍ରୟାସ କରିବ ଏବଂ ଶାସକ ଦଳ ପାଇଁ ସୁଯୋଗ ଦେବ, ଏ ଆଶା ଆପଣ ରଖୁଛନ୍ତି। ସହିତ ମନୋଜ ମହାପାତ୍ର, ଇଏ ଗୋଟେ ବଡ଼ ମାନେ କୁହାଯାଇପାରିବ ଆଶା ଆଉ ଆଶଙ୍କା ଭିତରେ ପ୍ରସଙ୍ଗ ଯାଉଛି ଯେ ଗଠନମୂଳକ ଆଲୋଚନା ପାଇଁ ବିରୋଧୀ ଆହ୍ୱାନ କରୁଛନ୍ତି ଏବଂ ଶାସକ ମଧ୍ୟ ସମ୍ମତି ଜଣାଉଛନ୍ତି, କିନ୍ତୁ ପ୍ରକୃତରେ ଘଟିବ କ'ଣ ତା ଆସନ୍ତାକାଲି ଜଣାପଡ଼ିବ।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ବର୍ଷାକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ କମିଂ ନିର୍ବାଚନ ପୂର୍ବରୁ ଇଏ ହେଉଛି ଶେଷ ଅଧିବେଶନ, ବର୍ଷାକାଳୀନ ଅଧିବେଶନ। ଏବଂ ଏଥିରେ ଯାହା ସେ କହୁଛନ୍ତି ତାଙ୍କର କାମରେ ସେୟା କରିବା ଉଚିତ। ବିରୋଧୀ ଦଳ ହିସାବରେ କେବଳ ଯେ ୱେଲ୍କୁ ଯିବ, ଷ୍ଟାର୍ଟିଂରୁ କୋଶ୍ଚିନ୍ ଆୱାରକୁ ବନ୍ଦ କରିବ ଏବଂ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଅଡ଼ି ବସିବ, ତାହେଲେ ସେମିତି ବିରୋଧୀ ଦଳର ସେଟା କାର୍ଯ୍ୟ ନୁହେଁ। ପ୍ରସଙ୍ଗ ବହୁତ ରହିଛି, ଦେଶର ସମସ୍ୟା ରହିଛି, ସେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ, ଆଇନ ଆସିବ, ଆଇନ ପ୍ରଣୟନ ହେବ, ଏସବୁ ପାଇଁ ହେଇଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଦେଖନ୍ତୁ, ଗୋଟିଏ ଗୋଟିଏ ଦୁଇଟା ସେସନ୍ ବନ୍ଦ କରିଛନ୍ତି ରାଫାଏଲ ଠିକ୍ ନିର୍ବାଚନ ପୂର୍ବରୁ, ଗୋଟିଏ ସେସନ୍ ପୁରା ଧୋଇ ଯାଇଛି ପେଗାସସ୍ରେ। ଏବଂ ନିର୍ଦ୍ଦିଷ୍ଟ ଭାବେ କ'ଣ ହେଇଛି ମଣିପୁରରେ, କ'ଣ ମଣିପୁର ଆଜି ନୂଆ ହେଇଛି? ମଣିପୁର 50-60 ବର୍ଷ ଧରିକି ସମସ୍ୟା, ମଣିପୁର ଆଜିର ସମସ୍ୟା ନୁହେଁ, ବର୍ତ୍ତମାନ ଉସ୍କେଇଛି ଏବଂ ସିଏ ଫେର ବନ୍ଦ ହେବ। 2002 ପର୍ଯ୍ୟନ୍ତ ଏଇଭଳି ମଣିପୁରରେ ଲାଗିକି ରହିଥିଲା। ଏବଂ ଯେଉଁ ବର୍ତ୍ତମାନ କଂଗ୍ରେସ କହୁଛି, ତାଙ୍କର ସବୁଠୁ ସିନିୟର ମୋଷ୍ଟ ଲିଡର ଶରଦ ପାୱାର ଅରୁଣାଚଳରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଇଛନ୍ତି ଯେ ବର୍ଡର ଷ୍ଟେଟ୍ରେ ଆମର ଅଲଗା ଆଭିମୁଖ୍ୟ ରହିବା ଉଚିତ ଏବଂ ପ୍ରତ୍ୟେକ ଦଳର ମଧ୍ୟ ବର୍ଡର ଷ୍ଟେଟ୍ରେ ଅଲଗା ଆଭିମୁଖ୍ୟ ରହିବା ଉଚିତ, ଯେଉଁଟାକି କଂଗ୍ରେସ ସେଠିକା ପାଳନ କରୁନାହିଁ। ସମସ୍ୟା କଥା କହୁଛନ୍ତି, ଦରଦାମ କଥା, ୟେସ୍, ଦରଦାମ ଇସ୍ୟୁ ଆଲୋଚନା କର, ବର୍ତ୍ତମାନ ଇନଫ୍ଲେସନ୍ ରେଟ୍ କେତେ ହେଇଛି ତାକୁ ଆଲୋଚନା କର। ନିଜେ ଯେତେବେଳେ ଦରଦାମ କଥା କହୁଛନ୍ତି, ପେଟ୍ରୋଲ ଡିଜେଲ କଥା, ପେଟ୍ରୋଲ ଡିଜେଲରେ କ'ଣ ହେଇଛି ଅବସ୍ଥା, ଯେତେବେଳେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରକୁ ଆସିଲା, ଆସୁ ଆସୁ 5 ଦିନ ପରେ 3 ଟଙ୍କା ବଢ଼େଇ ଦେଲା। ଇଏ କିନ୍ତୁ କହିଥିଲେ କ'ଣ? ଇଏ ଏଇ ତ ଦରଦାମ କଥା ବୁଝିବେ। ଆଉ ଏଠି କଞ୍ଚା ଲଙ୍କାଠୁ ଆରମ୍ଭ କରି ଏ ସବୁ ଯେଉଁ ବାଇଗଣ, ଟମାଟୋଠୁ ଆରମ୍ଭ କରି ଯେଉଁ ରେଟ୍ ବଢ଼ୁଛି, ଆକୁ କ'ଣ କେନ୍ଦ୍ର ସରକାର ଏଠି ହ୍ୟାଣ୍ଡେଲ୍ କରିବ? ଏଠି ହ୍ୟାଣ୍ଡେଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର ଏବଂ ଏଇଟା ରାଜ୍ୟ ସରକାର ଡ୍ୟୁଟି। ଏବଂ କଂଗ୍ରେସ କେବଳ ନିର୍ଦ୍ଦିଷ୍ଟ ଭାବେ ଗ୍ୟାଲେରୀ ପ୍ଲେ କରିବା, ଆମର କିଛି କଲେ ଯାଇକି ନ୍ୟୁଜ୍ରେ ହେଡ଼ଲାଇନ୍ରେ ଆମେ ରହିବୁ, ଏହା କରିବା ପାଇଁ ଯଦି କରିବେ କାହାର କିଛି ମନା ନାହିଁ। ଯିଏ ରହିଛନ୍ତି ବିରୋଧୀ ଦଳର ନେତା ବର୍ତ୍ତମାନ ଅଧୀର ରଞ୍ଜନ ଚୌଧୁରୀ, ଆପଣ ଦେଖିଛନ୍ତି ସେ କେଉଁ ଟାଇପ୍ର ଷ୍ଟେଟମେଣ୍ଟ ବି ଦିଅନ୍ତି। ନିଜ ଦଳରୁ ମଧ୍ୟ ସିଏ ସେତେବେଳେ କେହି କାହାର ସମର୍ଥନ ଦେଲେନି ଏବଂ ୱିଡ୍ର କଲେ ତାଙ୍କର ୱାର୍ଡ ଯେ ରାଷ୍ଟ୍ରପତିକୁ ରାଷ୍ଟ୍ରପତ୍ନୀ ମଧ୍ୟ କହିବାକୁ ସେ
ଅର୍ଥାତ୍ ଆପଣ ଗୋଟେ ଆଶଙ୍କାରେ ଅଛନ୍ତି ଯେ କଂଗ୍ରେସ ଯାହା କହୁଛି ଏକ୍ଜାକ୍ଟଲି ସେଇଆ କରିବ
ନା ନା, କରୁ ନ କଲେ ତାଙ୍କ ଶୁଣନ୍ତୁ, କଂଗ୍ରେସ ଯେଉଁ ଫର୍ମାଟ୍ରେ ବର୍ତ୍ତମାନ ଚାଲି ଚାଲିକା ଆସିଛି, 2014ରୁ 2019 ପର୍ଯ୍ୟନ୍ତ ସେଇ ଫର୍ମାଟ୍ରେ କଂଗ୍ରେସ ଆସିଥିଲା। 2014ରେ ଯେଉଁ ଥିଲା 44, କଷ୍ଟମଷ୍ଟେ ଆସିଛି 52 ପର୍ଯ୍ୟନ୍ତ। ସେଇ ଫର୍ମାଟ୍ ରଖୁ, ଲୋକଙ୍କ ସମସ୍ୟା ଲୋକ ପାର୍ଲାମେଣ୍ଟରେ ଉତ୍ଥାପନ ହେବ କିମ୍ବା କେବଳ ନିଜର ବ୍ୟକ୍ତିଗତ ଯାହା ରହିଛି ସେଇଟାକୁ କେବଳ ଆମେ ପାର୍ଲାମେଣ୍ଟରେ ରହିବୁ, ଗ୍ୟାଲେରୀ ପ୍ଲେ କରିବୁ, ଯାହା ହଉ କଂଗ୍ରେସ ଏଇଥିପାଇଁ ଅଡ଼ି ବସିଲା ଏଇ ଇସ୍ୟୁରେ, ତାର କିଛି ମାନେ ନାହିଁ। ଯଦି ଗଠନମୂଳକ ସମର୍ଥନ ଦେବେ ତାହେଲେ ଲୋକଙ୍କ ସମସ୍ୟା ଯାହା ରହିଛି ସେ ଉତ୍ଥାପନ ହେଇପାରିବ, କୋଶ୍ଚିନ୍ ଆୱାର ଠିକ୍ରେ ଯାଇପାରିବ। ଯାହା ଇସ୍ୟୁ ଆଣୁଛନ୍ତି, ଆଡଜର୍ନମେଣ୍ଟ ମୋସନ ରହିଛି, ପ୍ରଶସ୍ତ ସମୟ ରହିଛି ଗୋଟେ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ, ତାର ସଦୁପଯୋଗ କରନ୍ତୁ। ତାର ସଦୁପଯୋଗ କରି
କେବଳ ଆମେ ସେଇଆ ହିଁ ଚାହୁଁଛି ଯେ ଗଠନମୂଳକ ଆଲୋଚନା ହଉ, ଦେଶର ପ୍ରସଙ୍ଗ ଆଲୋଚନା ଭିତରକୁ ଆସୁ, ଲୋକଙ୍କର ଯୋଉଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଉପରେ ଚର୍ଚ୍ଚା ହଉ। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ଦେଶର ସେଠି ଆବଶ୍ୟକତା ଯେତିକି ରହିଛି ଲୋକମାନଙ୍କ ପାଇଁ, ଯେଉଁ ପରିପ୍ରେକ୍ଷୀରେ ଆଲୋଚନା ହେବା ଦରକାର, ଯେଉଁଭଳି ଭାବେ ଆଲୋଚନାକୁ ଆଗକୁ ଯିବା ଦରକାର, ଗଠନମୂଳକ ଆଲୋଚନା ରହିବା ଦରକାର, ଏ ଉପରେ ଯେତିକି ଗୁରୁତ୍ୱ ରହିବ, ରାଜ୍ୟର ସ୍ୱାର୍ଥ ମଧ୍ୟ ହାସଲ ହେବା ଦରକାର। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶା ମଧ୍ୟ ତାର ଯେଉଁ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁ ପ୍ରତିନିଧିମାନେ ସଂସଦରେ ଅଛନ୍ତି, ସେମାନେ ମଧ୍ୟ ଏଜେଣ୍ଡା ସ୍ଥିର କରିସାରିଛନ୍ତି ସେ ରାଜ୍ୟର ପ୍ରାଥମିକତା କିଭଳି ଦିଆଯାଇପାରିବ। ମୁଖ୍ୟତଃ ଯେଉଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ସେଥିପାଇଁ ଗୁରୁତ୍ୱ ଦିଆଯାଉଛି, ସ୍ପେଶାଲ ଷ୍ଟାଟସର କଥା କୁହାଯାଉଛି। ଏଥିସହିତ ମହିଳା ସଂରକ୍ଷଣର କଥାକୁ ପୁଣି ବିଜେଡି ଦୋହରେଇଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏ ପ୍ରସଙ୍ଗରେ ଆପଣ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଆକୁ କେତେ ସ୍ଥାନ ମିଳିବ, କିଭଳି ଭାବେ ଗୁରୁତ୍ୱ ଦେବେ କେନ୍ଦ୍ର ସରକାର ବା ଆଲୋଚନା ଭିତରକୁ କେତେ ଯିବ, କେତେ ପ୍ରାଧାନ୍ୟ? ଯଦିଓ କିଛି ଦଳ ଆପଣଙ୍କୁ ସମର୍ଥନ ମହିଳା ସଂରକ୍ଷଣ ପ୍ରସଙ୍ଗରେ ପ୍ରାୟତଃ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଯେଉଁ ଦାବି ଗୁଡ଼ିକ ଅଛି ଏବଂ ଓଡ଼ିଶା ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁଗୁଡ଼ିକ ଯେଉଁ କଥାକୁ ନେଇକରି ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ସେଇ ସମସ୍ତ ଜିନିଷ ଯାଇକରି ଦିଲ୍ଲୀ ଦରବାରରେ ଉପସ୍ଥାପିତ ହେବ ମାନ୍ୟବର ସାଂସଦମାନଙ୍କ ମାଧ୍ୟମରେ। ଏବଂ ଆମେ ଆଶା ରଖୁଛୁ ଯେ ପାର୍ଲାମେଣ୍ଟକୁ ଚଳିବାକୁ ଦିଆଯାଉ ଏବଂ ଆଲୋଚନା କରିବାର ଏବଂ ବିଭିନ୍ନ ଦାବି ଏବଂ ବିଭିନ୍ନ ତଥ୍ୟ ପାର୍ଲାମେଣ୍ଟ ସମ୍ମୁଖରେ ରଖିବାର ସୁଯୋଗ ସୃଷ୍ଟି କରାଯାଉ। ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଶାସକ ଦଳ ଏବଂ ବିରୋଧୀ ଦଳ, ଯେଉଁଟା ଶାସକ ଦଳର କର୍ତ୍ତବ୍ୟ ପାର୍ଲାମେଣ୍ଟକୁ ଚଳାଇବା, ସେଥିରେ ମଧ୍ୟ ସେମାନେ ଫେଲ୍ ହେଇଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ସେଥିରେ ତାଙ୍କୁ ସହାୟକ ହେଇଛନ୍ତି। ପାର୍ଲାମେଣ୍ଟ ନ ଚଳିବା ଦ୍ୱାରା କ'ଣ ଯେ ଅସୁବିଧା ହେଇଛି ନିଶ୍ଚିତ ଭାବରେ ଭାରତବାସୀ ବୁଝି ସାରିଲେଣି। ଏବଂ ଓଡ଼ିଶାର ଯେଉଁ ସ୍ୱାର୍ଥ ସମ୍ମିଳିତ ଦାବି ଗୁଡ଼ିକ ଅଛି, ସ୍ପେଶାଲ ଫୋକସ୍ ଷ୍ଟେଟ୍ର କଥା ହେଉ କିମ୍ବା ମହିଳା ସଂରକ୍ଷଣର କଥା ହେଉ କିମ୍ବା ଯେଉଁ ଟେଲିଡେନ୍ସିଟିଠୁ ଆରମ୍ଭ କରିକିରି ଆପଣଙ୍କର ବ୍ୟାଙ୍କିଂ, ଗ୍ରାମାଞ୍ଚଳରେ ବ୍ୟାଙ୍କିଂର ସୁବିଧାଠୁ ଆରମ୍ଭ କରିକି ରାସ୍ତା ଯେଉଁ NH ର ଇଏ ରେଲୱେରେ ଯେଉଁ ପ୍ରକାରର ଅବହେଳା ପାଉଛି ଓଡ଼ିଶା, ସେଇ ସବୁ ଦିଗରେ ନିଶ୍ଚିତ ଭାବରେ ମାନ୍ୟବର ସାଂସଦମାନେ ତାକୁ ଉପସ୍ଥାପନ କରିବେ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେଉଁ ସ୍ୱୀକୃତି ମିଳିବା କଥା ପାର୍ଲାମେଣ୍ଟ ଦ୍ୱାରା, ସେଇ ସ୍ୱୀକୃତି ଯେଉଁ ଅଟକିକି ରହିଛି କିମ୍ବା ହୋ ମୁଣ୍ଡାରୀ ଏବଂ ଭୂମିଜ ଭାଷା ଭଳିଆ ଭାଷାକୁ ଯେଉଁ ପ୍ରକାରର ମାନ୍ୟତା ଦିଆଯିବା କଥା ତାକୁ ଯେଉଁ ସ୍ୱୀକୃତି ଦିଆଯାଇ ନାହିଁ, ସେ ଦିଗରେ ସ୍ୱୀକୃତି ହାସଲ କରିବା ପାଇଁ ସାଂସଦମାନେ ନିଶ୍ଚିତ ଭାବରେ ତାଙ୍କର ସେଠି ସଂସଦରେ ଏସବୁ ଉପସ୍ଥାପନ କରିବେ ଏବଂ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି କେମିତି ତାର ସମାଧାନ କରାଯାଇପାରିବ। ଏବଂ ବିଶେଷ କରି ଚାଷୀ କୂଳ ପାଇଁ, ଚାଷୀ କୂଳ ଯେଉଁ ସ୍ୱାମୀନାଥନ କମିଟିର ଯେଉଁ ସୁପାରିଶ ରହିଥିଲା, ଯେଉଁ ଦରରେ ଚାଷୀମାନଙ୍କୁ ତାଙ୍କର ଫସଲର ମୂଲ୍ୟ ମିଳିବା କଥା କିମ୍ବା ଯେଉଁ ଉଷୁନା ଚାଉଳ ଏଇଠୁ ଉଠେଇବା କଥା FCI ମାଧ୍ୟମରେ, ସେଇ ସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ପରିଶେଷରେ ଯେଉଁ ଆପଣ କହୁଛନ୍ତି ଯେଉଁ ଦରଦାମ ବୃଦ୍ଧିର କଥା, ନିଶ୍ଚିତ ଭାବରେ ଗ୍ୟାସର ମୂଲ୍ୟ ବୃଦ୍ଧି, ଦେଖନ୍ତୁ ଉଜ୍ଜଳା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଆଣିକିରି କେନ୍ଦ୍ର ସରକାର ତାକୁ ପରେ ଯେଉଁ ପ୍ରକାରରେ ଡାଇଲ୍ୟୁଟ୍ କରିଦେଲେ ଏବଂ ଆଜି ଯେଉଁ 1130 ଟଙ୍କା ଦରକୁ ଆଜି ଆସିକରି ପହଞ୍ଚିଛି ଗ୍ୟାସ୍ ସିଲିଣ୍ଡର ଦର କିମ୍ବା ପେଟ୍ରୋଲିୟମ ଜାତ ଦ୍ରବ୍ୟମାନଙ୍କର ଦର, ସେଟା ନିଶ୍ଚିତ ଭାବରେ ଦର ବୃଦ୍ଧିର କାରଣ ହେଉଛି, ବିଭିନ୍ନ ଦିଗରେ ସେଟା ଦର ବୃଦ୍ଧିକୁ ସହାୟକ ହେଉଛି। ତ ସେଇ ସବୁ ଦିଗରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ବିଜୁ ଜନତା ଦଳ ସବୁବେଳେ ପରିପ୍ରେକ୍ଷୀରେ ସେଠି ଆଲୋଚନା ତାର ରଖିବ ଏବଂ ଓଡ଼ିଶାର ସ୍ୱାର୍ଥ ହାସଲ ଦିଗରେ ନିଶ୍ଚିତ ଭାବରେ ଆମର ସାଂସଦ, ମାନ୍ୟବର ସାଂସଦ ମାନେ ଯତ୍ନବାନ ହେବେ।
ଓକେ, ଆ ଭିତରେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ସରକାର ନିର୍ଦ୍ଦିଷ୍ଟ ଭାବେ 31ଟି ବିଲ୍ ଏଥର ପାରିତ କରିବା ପାଇଁ ଯୋଜନା କରିଛନ୍ତି। ତା ଭିତରେ ଯେଉଁ ବିରୋଧୀ ଦଳଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉଛି, କିଛି ପ୍ରସଙ୍ଗକୁ ପ୍ରାଥମିକତା ଦେବା ପାଇଁ ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ, ଆଉଟ୍ ଅଫ୍ the box କିଛି ଆସିପାରେ। କିନ୍ତୁ କଥା ହେଉଛି, ଆପଣମାନେ ଯଦି ତାକୁ ଠିକଣା ଢଙ୍ଗରେ ପ୍ରାଧାନ୍ୟ ନ ଦେବେ, ତାହେଲେ ସେଇଠୁ ଆରମ୍ଭ ହେବ କେଁ କଟର, ସେଇଠୁ ଆରମ୍ଭ ହେବ ବିଶୃଙ୍ଖଳା। ତ କଥା ଉଠୁଛି, ଆକୁ ଆପଣମାନେ ଯେଉଁଭଳି ଭାବେ ଆଲୋଚନା କରିଛନ୍ତି ସର୍ବଦଳୀୟ ବୈଠକରେ, ସେଇ ଢଙ୍ଗରେ ଆକୁ ସ୍ଥାନିତ କରିବେ ନା ଗୋଟେ ଆଗକୁ ଦବୁ, ପରବର୍ତ୍ତୀ ସମୟରେ ଆମେ ସୁଯୋଗ ଦେବୁ, ଏହା କହିକି ପ୍ରସଙ୍ଗକୁ ଟାଳିବେ?
ଏଇଟା କେବେ ହୁଏନି ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍।
ଆଚ୍ଛା।
ସର୍ବଦଳୀୟ ବୈଠକ ବସିଲା, ସ୍ପିକର ଫେର ଅନ୍ୟାନ୍ୟ ସର୍ବଦଳୀୟ ବିଜନେସ୍ ଆଡଭାଇଜରୀ କମିଟି ବସିବ। ବିଜନେସ୍ ଆଡଭାଇଜରୀ କମିଟିରେ ୱିକଲି ୱିକ୍ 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 କ'ଣ କ'ଣ ରହିବ ସବୁ କାର୍ଯ୍ୟକ୍ରମ, ସେଇ ହିସାବରେ ବିଜନେସ୍ ରହିଥାଏ। ବିଜନେସ୍ ଅନୁସାରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ।
ଏକଦମ।
କେବଳ ଆମେ ଯଦି ବିଜନେସ୍ ଆଡଭାଇଜରୀ କମିଟିରେ ଯାହା ସ୍ଥିର ହେଇଥିବ, ହଠାତ୍ ଦେଖିଲା ବେଳକୁ ୱେଲ୍ରେ ସବୁ ନା କୋଶ୍ଚିନ୍ ଆୱାର ବନ୍ଦ କର। ଆଡଜର୍ନମେଣ୍ଟ ମୋସନ ପାଇଁ ପ୍ରଶସ୍ତ ରହିଛି। ଆଡଜର୍ନମେଣ୍ଟ ଯାହା ଡିସ୍କସନ୍ କରିବେ, ଦରଦାମ ଆଡଜର୍ନମେଣ୍ଟରେ ଆସିଛି, ଆସିବ। ମଣିପୁର ଇସ୍ୟୁ ଆଡଜର୍ନମେଣ୍ଟରେ ଆଣନ୍ତୁ, କାହାର କିଛି ମନା ନାହିଁ। ବିଜୁ ଜନତା ଦଳ କହୁଛି ଆମର ଏ ଇସ୍ୟୁ ଅଛି, ଆମେ ଇସ୍ୟୁ ସବୁ ଉଠେଇବୁ କୋଉଠି? ପାର୍ଲାମେଣ୍ଟରେ। ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କିଛି କୁହେ ନାହିଁ ଶ୍ରୀବତ୍ସ ବାବୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଲାଷ୍ଟ 10 ବର୍ଷ ଭିତରେ କହିଲେ ଅନ୍ୟାୟ ହେଇଛି।
ଆଚ୍ଛା।
2014 ନିର୍ବାଚନ ପରେ 18 ପର୍ଯ୍ୟନ୍ତ ସେ ରେଲୱେ ବଜେଟ୍ ହଉ, ଜେନେରାଲ ବଜେଟ୍ ହଉ, କେନ୍ଦ୍ର ସରକାର ପ୍ରତ୍ୟେକ ବଜେଟକୁ ପ୍ରଶଂସା କରିଥିଲେ। 19ରେ ନିର୍ବାଚନ ଆସିବ, 18ରେ ବିରୋଧ କରିଥିଲେ। ଠିକ୍ ସେଇଭଳି ଭାବେ ତାପରେ ଏବେ ବର୍ତ୍ତମାନ 23 ଆସିଲା, ବର୍ତ୍ତମାନ ବିଜୁ ଜନତା ଦଳ କହିଲା ଆମେ ବିରୋଧ କରିବୁ। ବିଜୁ ଜନତା ଦଳ କହୁଛି, ମୁଁ କହୁଛି, ନାଇଁ, ଆପଣ ପ୍ରେଜ୍ କରିଥିଲେ, ବଜେଟକୁ ପ୍ରେଜ୍ କରିଥିଲେ।
ବିରୋଧର କଥା କୋଉଠି ଆମେ କହୁନୁ, ଓଡ଼ିଶାର ସ୍ୱାର୍ଥ ଦାବି ରଖିବା ପାଇଁ। ଶୁଣନ୍ତୁ, ଯେତେବେଳେ ଭଲ କାମ ହବ ବଜେଟ ପ୍ରଶଂସା କରାଯିବ।
ଆଟଲିଷ୍ଟ ଆପଣ କହିବେ, ଆପଣ ଟର୍ମ ଆସିବ କହିବେ, ଟର୍ମ ଆସିବ, ଭଲ କାମ, ସବୁ ଭଲ କାମ। ଏବେ ଆସନ୍ତୁ, ବିଜୁ ଜନତା ଦଳ, ମୁଁ କହିଲି ଗୋଟିଏ ସାଂସଦ ବର୍ତ୍ତମାନ ସୁଦ୍ଧା ଗୋଟିଏ ଷ୍ଟାର ପ୍ରଶ୍ନ ପଚାରି ନାହାନ୍ତି ପାର୍ଲାମେଣ୍ଟ, ଗୋଟିଏ ଷ୍ଟାର।
ବିଲକୁଲ ବିଲକୁଲ ଭୁଲ ତଥ୍ୟ ଆପଣ ଦଉଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ଭୁଲ ତଥ୍ୟ ଆପଣ ଆଣିକି ଦେଖାନ୍ତୁ।
ପ୍ଲିଜ ଆଣିକି ଦେଖେଇବେ, ଆ ପରେ ବି ଦେଖେଇବେ, ନହେଲେ କାଲି ଯାଇକି ପ୍ରେସ୍ କନଫରେନ୍ସରେ ବିଜୁ ଜନତା ଦଳ କହୁ ଯେ ଏଇ ଆମର ଏମପି ଏଇ ଷ୍ଟାର ପ୍ରଶ୍ନ ପଚାରିଥିଲେ, ଛିଡ଼ା ହେଇକି ପ୍ରଶ୍ନ ପଚାରିଥିଲେ, ଏଇ ଆଡଜର୍ନମେଣ୍ଟ ମୋସନ ଆମେ ବିଜୁ ଜନତା ଦଳ ଆଣିଥିଲା, ଗୋଟିଏ ଦେଖେଇ ପାରିବନି।
ହଁ,
ଆ ପୂର୍ବରୁ ଯୋଉ ଯୋଉ ଇସ୍ୟୁ କହୁଛନ୍ତି, ନିକଟ ଅତୀତରେ ଯାଇଥିଲେ କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ, କ'ଣ କହିଥିଲେ? ଆମର ଗୋଟେ ଏୟାରପୋର୍ଟଟେ ଦରକାର ପୁରୀରେ, ସେଟା ମଧ୍ୟ କନସିଡରେସନ ଅଛି। ଏବଂ ଆ ପୂର୍ବରୁ 3ଟା ଏୟାରପୋର୍ଟ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଯେତେବେଳେ ବର୍ତ୍ତମାନ ନାହିଁ, ଆବୋଲିଶ କରିଯାଇଛି ଏବଂ ତା ପାଇଁ ଯାହା ରହିଛି କ୍ରାଇଟେରିଆ ସେଥିରେ ଆସୁନି, ଆପଣ କହିବେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍। ଆଉ ଗୋଟେ ଆସୁଛୁ
ସ୍ପେଶାଲ ଫୋକସ୍ ଷ୍ଟାଟସ୍ ପାଇଁ କହୁଛୁ,
ସେଇ କଥାଟି ପ୍ରଧାନମନ୍ତ୍ରୀଙ୍କ ସହିତ ସ୍ପେଶାଲ ଫୋକସଟା କୋଉଠି ଆସିବ? କ'ଣ ଏଇ ଯୋଉ ଏଇଠି ଭୁବନେଶ୍ୱର ଏ ଷ୍ଟୁଡିଓ, ଏ ଯୋଉ ଗଭର୍ଣ୍ଣର ହାଉସରେ ଗର୍ଜିଲେ ହବାର ଅଛି?
ରାଇଟ୍।
ସେଥିପାଇଁ କହିଲୁ ଆପଣଙ୍କର ପାର୍ଲାମେଣ୍ଟରେ କେବେ ଷ୍ଟାର ପ୍ରଶ୍ନ ଯେତେବେଳେ ଜିରୋ ଆୱାରରେ ଆସିବ, ଯେହେତୁ ସେଟା ଆପଣଙ୍କର ଟେଲିକାଷ୍ଟ ହେଉଛି, ଗୋଟେ ଭିଡ଼ିଓ ପକେଇବେ, ସେ ଭିଡ଼ିଓକୁ ଓଡ଼ିଶାରେ ଯେଉଁ ଟିଭି ସବୁ ଅଛି ତାଙ୍କୁ ଦେଇ ଦେଇଯିବେ, ଦେଖନ୍ତୁ ଆମର ଏ ଏମପି ଉଠେଇଲେ, ଏ ଏମପି ଉଠେଇଲେ। ଓଡ଼ିଶାର ମହିଳା ସଂରକ୍ଷଣ କଥା ବାରମ୍ବାର ସେମାନେ କହୁଛନ୍ତି। ଆଉ 2-3 ଜଣ ମୁଁ ଆସୁଛି।
ହଁ।
ଓମେନ୍ ରିଜର୍ଭେସନ ବିଲ୍ ଆସିଥିଲା କଂଗ୍ରେସ ସରକାର ସମୟରେ, ତାକୁ ଆଉଟରାଇଟଲି ସମର୍ଥନ ଦେଇଥିଲା ବ୍ଲାଇଣ୍ଡଲି ଭାରତୀୟ ଜନତା ପାର୍ଟି, ଲୋକସଭାରେ ପାସ୍ ହେଇଥିଲା। ତାକୁ କୋଉମାନେ ବିରୋଧ କରିଥିଲେ? ବିରୋଧ କରିଥିଲେ ଲାଲୁ ପ୍ରସାଦ ଯାଦବ, ବିରୋଧ କରିଥିଲେ ମୁଲାୟମ ସିଂ ଯାଦବଠୁ ଆରମ୍ଭ କରି ଯେ ରିଜର୍ଭେସନ ଭିତରେ ରିଜର୍ଭେସନ ଦିଆଯାଉ କାଷ୍ଟ ବେସ୍, ଯାହାଫଳରେ କି ପଡ଼ିକି ରହିଛି।
ପୁରା
ସେଇମାନେ ବର୍ତ୍ତମାନ କୋଉଠି ଅଛନ୍ତି? ସେଇମାନେ ତ ବର୍ତ୍ତମାନ କରିଛନ୍ତି INDIA, ଗୋଟେ ନୂଆ ସଂଗଠନ କରିକି ଅଛନ୍ତି ଏଇମାନେ।
DIA। ଆଚ୍ଛା।
ତାହେଲେ କାହାକୁ ବିରୋଧ କହିଦଉ? ବିଜୁ ଜନତା ଦଳର ସେତେବେଳେ ତାର କ୍ଲାରିଟି କ'ଣ ଥିଲା ଓମେନ୍ ରିଜର୍ଭେସନ ବିଲ୍ ଭିତରେ? ଏବେ ଆସୁଛନ୍ତି ଓମେନ୍ ରିଜର୍ଭେସନ ବିଲ୍ କଥା, ଏବେ କହୁଛନ୍ତି ଅହିଂସାକୁ ମୁଖବନ୍ଧରେ ରଖନ୍ତୁ, କିନ୍ତୁ ଏଠି କୋଉଭଳି ହିଂସା ଚାଲିଛି ତାକୁ ଆମେ ଦେଖୁଛୁ। ତାକୁ ଏଥିରୁ ନିବୃତ୍ତ ରହୁ। ନିର୍ଦ୍ଦିଷ୍ଟ ଭାବେ କହୁ, 92 ଟଙ୍କା ଯେତେବେଳେ ପେଟ୍ରୋଲ ହେଉଛି ଦିଲ୍ଲୀରେ, ଅନ୍ୟ ରାଜ୍ୟମାନଙ୍କରେ, ଏଠି କ'ଣ ପାଇଁ 103 ଟଙ୍କା, କେତେ ଏକ୍ସଟ୍ରା ଭାଟ୍ ନେଉଛନ୍ତି ସେ କଥା କୁହନ୍ତୁ। ଗ୍ୟାସ୍ କଥା କହୁଛନ୍ତି, ଗ୍ୟାସ୍ କେତେ ଥିଲା? ଗ୍ୟାସ୍ କେବଳ ସ୍ୱଚ୍ଛଳ ବର୍ଗଙ୍କ ପାଖରେ ରହିଥିଲା, ବର୍ତ୍ତମାନ ଗ୍ୟାସ୍ ସମସ୍ତଙ୍କ ପାଖରେ ପହଞ୍ଚା ଯାଇଛି।
କେହି କିଣିପାରିବେ ନାହିଁ,
ଗୋଟିଏ ନା ଆସୁଛି, କାହିଁକି କିଣିପାରିବେ?
ନାଇଁ ନାଇଁ ନାଇଁ
କେହି
ମୁଁ କହିସାରେ,
ନାଇଁ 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 ନାଇଁ
କିଣିପାରିବେ ନାହିଁ।
ସମସ୍ତ ନାଇଁ ନାଇଁ,
ମୁଁ କହିବାକୁ ସମୟ
ନାଇଁ ନାଇଁ ନାଇଁ
130
ଦିଅନ୍ତୁ,
ନାଇଁ ନାଇଁ
ନାଇଁ ନାଇଁ,
ଟଙ୍କା
ନାଇଁ ନାଇଁ, ସେ ତ ମନୋଜ ମହାପାତ୍ର,
କହିବାକୁ ସମୟ
either you are not well prepared.
ସେ ତ ମନୋଜ ମହାପାତ୍ର,
କହିବାକୁ ସମୟ ଦିଅନ୍ତୁ।
ଟିକେ ଶୁଣ,
ସେ ତ ମନୋଜ ମହାପାତ୍ର, ସେ ତ
ରଜନୀ ମହାନ୍ତି ଟାଇମ ଆସିବ,
ନାଇଁ, ମିଛ କହିକି
ମନୋଜ ମହାପାତ୍ର।
ରଜନୀ ମହାନ୍ତି ଟାଇମ ଆସିବ, ଟାଇମ ଆସିବ, ଟାଇମ ଆସିବ, ଜମା
ଯାଇପାରିବନି ପ୍ଲିଜ। ନାଇଁ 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 ନାଇଁ,
ଭୁଲ ଜିନିଷ, ଭୁଲ
ଓଭରଲାପ, ନୋ
ପ୍ରଥମ କଥା ଆଗେ
ଜିନିଷ।
ଓଭରଲାପିଂ, ନୋ
କୁହନ୍ତୁ,
ଉଜ୍ଜଳାରେ ଆଜିକାଲି କେତେ ରିଫିଲ୍
ଓଭରଲାପିଂ।
9 କୋଟି ଉଜଳା ଗ୍ୟାସର ହିତାଧିକାରୀ ଆଜି କେତେ ଥର ସିଲିଣ୍ଡର ଫିଲ୍ଅପ୍
ହଉଛି?
ଆରେ କୁହାହଉଛି ଧୈର୍ଯ୍ୟ, ଏଇଠି
କରିଛନ୍ତି ଏଇଠି କୁହନ୍ତୁ।
ସେ
କୁହାହଉଛି।
ପାର୍ଲାମେଣ୍ଟ ତ ଦୂରେ
ସିଲିଣ୍ଡର
ଆରେ ରୁହ,
ଥାଉ,
ଫିଲ୍ଅପ୍ କରିବା କଥା ମନୋଜ ମହାପାତ୍ର
ଆରେ ରୁହ,
ଜଣେ ଲୋକ ଦୁଇଥର ବି ଫିଲ୍ଅପ୍ କରିନାହିଁ।
କହୁନାହାନ୍ତି। ମନୋଜ ମହାପାତ୍ର କହୁଛନ୍ତି ସିଲିଣ୍ଡର ପହଞ୍ଚେଇ ଦେଇଛୁ,
କାରଣ ହଉଛି ଏଇଥିପାଇଁ
ଆରେ ଶୁଣନ୍ତୁ, ଆରେ
ସିଲିଣ୍ଡର ପହଞ୍ଚେଇ ଦେଇଛୁ, ମନୋଜ ମହାପାତ୍ର ସେ କଥା କହୁଛନ୍ତି।
ଆଜି ମଧ୍ୟ ଭାରତ ବର୍ଷର ଯୋଉ ମିଛ କଥା କହି ଚାଲିଛନ୍ତି, ତାର ଗୋଟିଏ ପୁରା ମୂଳ କଥାଟି ଶୁଣନ୍ତୁ।
ଶୁଣିବାର ଅଛି ତ ଶୁଣ। ଏଇ ଅଭଦ୍ରାମି ଆପଣ କାହିଁକି ଏଟା ନୋଟାଠୁ କମ ଭୋଟ ପାଉଛନ୍ତି, ୟାକୁ ଡାକିଛନ୍ତି କାହିଁକି?
9 କୋଟି, 9 କୋଟି ଉଜ୍ଜଳା ହିତାଧିକାରୀ କୁଆଡେ
ଓଡ଼ିଶାରେ ଆଗରେ କିଛି ଅଛି ନା? ନୋଟାଠୁ କମ ଭୋଟ, ନୋଟା ବାଲାଙ୍କୁ ବସାଅ, ୟାକୁ ବସାଅ,
ଗଣତନ୍ତ୍ରରେ ସମସ୍ତଙ୍କର
ଗଲେ? କାହିଁକି ସେମାନେ
ଏ ନୋଟା ବାଲାଙ୍କୁ ବସାଅ।
ଅଧିକାର ଅଛି
ଏଟା ଗୋଟେ
ଗ୍ୟାସ ଫିଲ୍ଅପ୍
ମନୋଜ ବାବୁ, ଏଟା
ଅଭଦ୍ରାମି, ଚରମ ସୀମା।
କରିପାରୁନାହାନ୍ତି?
ଗଣତନ୍ତ୍ର
Why overlapping?
gas କାହିଁକି Fill up
Manoj ବାବୁ, ଏଟା
Why overlapping?
କରିପାରୁନାହାନ୍ତି?
ଗଣତନ୍ତ୍ର। କଂଗ୍ରେସ ମୁକ୍ତ
କଣ ପାଇଁ
Why overlapping?
କହିଲେ ବି କଂଗ୍ରେସର ସ୍ଥିତି
ଦରଦାମ ଏତେ ବୃଦ୍ଧି ପାଇଛି?
ଆରେ ଓଭରଲାପିଂ
ଅଛି। ଗଣତନ୍ତ୍ର,
ଆପଣଙ୍କର ଆଦାନୀ
ମତେ ବୁଝାନ୍ତୁ, କଣ ପାଇଁ
ଗଣତନ୍ତ୍ର।
ସମ୍ପର୍କକୁ ନେଇକି ପାର୍ଲାମେଣ୍ଟ ଭିତରେ ପ୍ରଶ୍ନ ପଚାରିବା କଣ ଭୁଲ?
ଓଭରଲାପିଂ? Why overlapping?
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଟିକେ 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 ଟିକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ନାଇଁ ନାଇଁ, ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏଇଠି କଥା ଉଠୁଛି ଯୋଉ କଥାଟି ଆପଣ କହିଲେ ଯେ ତାଙ୍କର ନୋଟା ଠାରୁ କମ ଭୋଟ, ତାଙ୍କୁ କାହିଁକି ଡାକୁଛନ୍ତି?
ଆପଣ ଏଇ ହିସାବରେ ଅନ୍ୟ ଦଳକୁ ଡାକନ୍ତୁ, ବହୁତ ଦଳ ଅଛନ୍ତି। ସବୁବେଳେ ଓଭରଲାପିଂ, ଓଭରଲାପିଂ। ମୁଁ ଆସୁଛି ଗ୍ୟାସ୍ କଥା, ମୁଁ ଗ୍ୟାସଟା ମୋତେ ସାରିବାକୁ ଦିଅନ୍ତୁ।
ନୋଟା ଠାରୁ କମ ଭୋଟ ନାଇଁ, ସିଏ
ଆରେ ଅଭଦ୍ରାମି ଶୁଣନ୍ତୁ, ଜଣେ ମୁଁ ବାରମ୍ବାର
ଆରେ
ଶୃଙ୍ଖଳା
କହୁଛି ନା,
ଶୁଣନ୍ତୁ,
ଅଲଗା କଥା, ଶୃଙ୍ଖଳା
why
ଏଇ ଯୋଉ
ଅଲଗା କଥା।
overlapping?
ଟିକେ
କଥାଟି କହିଲେ,
Why
ଟିକେ ଟିକେ
ପ୍ରଥମ କଥା
overlapping?
Please
ହଉଛି ସେମାନଙ୍କର
Why overlapping?
ରଜନୀ ବାବୁ, ଟିକେ ରଜନୀ ବାବୁ, ଟିକେ ରଜନୀ
ନା ତାଙ୍କର ଖତିଆନ ଅଛି ନା କଣ ଅଛି।
ଆରେ why overlapping?
ଏବେ ଅପେକ୍ଷା କରନ୍ତୁ,
ବାବୁ, ଟିକେ ରଜନୀ ବାବୁ, ଟିକେ ପ୍ଲିଜ
ଆରେ why overlapping ଆସୁଛି?
ଏବେ ରହିବନି
ରଜନୀ ବାବୁ ପ୍ଲିଜ,
ରୁହନ୍ତୁ ଆପଣ, ରୁହନ୍ତୁ।
ଦଳ।
ଅପ୍ରସଙ୍ଗ କରିଦିଅନ୍ତୁନି ପ୍ରସଙ୍ଗକୁ। ଗୋଟେ କଥା ହଉଛି ଗଣତନ୍ତ୍ରର ସମସ୍ତ ନା, ଏଇଟା ଗୋଟେ ମୌଳିକ କଥା।
ଗୋଟେ ଗ୍ୟାସ୍ ମୁଁ ନିର୍ଦ୍ଦିଷ୍ଟ ଭାବେ
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆଜିର ସମୟରେ ପ୍ରକୃତରେ ତଥ୍ୟ ଏକଥା କହୁଛି, ଯୋଉମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚୁଛି ବୋଲି କହୁଛନ୍ତି, ସେମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି ନା ଗ୍ୟାସ୍କୁ କେବଳ ଥୋଇକି ଦେଖୁଛନ୍ତି?
ମୁଁ ଆସୁଛି, ମୁଁ ଆପଣ ପ୍ରଶ୍ନର ଉତ୍ତର ଦଉଛି ନା ନାଇଁ? ଶ୍ରୀବତ୍ସ ବାବୁ, ମୁଁ ଗ୍ୟାସ୍ର ଉତ୍ତର ଦଉଥିଲି ନା ଉତ୍ତର ଦଉନି? ମୁଁ ଗ୍ୟାସ୍ ଆରମ୍ଭ କରିଛି, ମୁଁ ଏବେ ଦଉଛି।
ଏକଦମ ଏକଦମ,
କ'ଣ ହେଇଛି?
ଅଳ୍ପ ସମୟରେ, କାରଣ ବ୍ରେକକୁ ଯିବି।
ହଁ, ଏକଦମ ଦଉଛି।
ହଁ
ସମସ୍ତଙ୍କ ପାଖରେ ଗ୍ୟାସ୍ ପହଞ୍ଚେଇବା କେମିତି ଇଏ ହେଉଛି, ଆଗରୁ କଠିନ ବେପାର ଥିଲା। ଗ୍ୟାସ୍ କେମିତି ଦିଆହେଇଛି?
ହଁ,
ସିଲିଣ୍ଡର ୱିଥ୍ ଚୁଲା ପାଖାପାଖି 5000 ଟଙ୍କା ପ୍ରତ୍ୟେକ ହିତାଧିକାରୀକି ଦିଆହେଇଛି, କେନ୍ଦ୍ର ସରକାର ଦେଇଛନ୍ତି।
ଆଚ୍ଛା,
ତାପରେ ରହିଲା ଗ୍ୟାସ୍ର କଷ୍ଟ। ଗ୍ୟାସ୍ର କଷ୍ଟ ଯେତେବେଳେ ସମସ୍ତଙ୍କ ପାଖରେ ଗ୍ୟାସ୍ ରହିଛି, ଗ୍ୟାସ୍ ଜାଣିଛନ୍ତି ମାତ୍ର 5% ଭ୍ୟାଟ୍ ନେଉଛି ଏବଂ 5% ଭ୍ୟାଟ୍କୁ ରାଜ୍ୟକୁ ଦିଆହେଉଛି।
ଠିକ।
ଯଦି 1000 ଟଙ୍କା ଗ୍ୟାସ୍ର ରେଟ୍ ହୁଏ, 25 ଟଙ୍କା କେନ୍ଦ୍ର ପାଉଛି, 25 ଟଙ୍କା ରାଜ୍ୟ ପାଉଛି। ୟେସ୍ କହିଦିଅନ୍ତୁ ଯେ ହଁ, ଗ୍ୟାସ୍ରେ ଆମେ 500 କି 700 ଟଙ୍କା ସବସିଡ଼ି ଦେଇପାରିଲେ ଦେଇପାରିବ କି? ଗୋଟିଏ ପଟରେ ଚାଷୀଙ୍କୁ ତମେ 6000 ଟଙ୍କା ଲେଖା ଦେଉଛ, କେଉଁଥିରେ? କିଷାନ ନିଧି ଯୋଜନାରେ। ତାହେଲେ ସବୁଥିରେ କ'ଣ ସବସିଡ଼ି ଦେବା ସମ୍ଭବ କି?
ତ ରଜନୀ ମହାନ୍ତି, ଯୋଉ ଆଧାରରେ କଥା ଗୁଡ଼ିକ ଉଠୁଛି ଠିକ ଅଛି, ତାର ଗୋଟେ ପ୍ରାସଙ୍ଗିକତା ରହିଛି, କିନ୍ତୁ ଯଦି ଆକୁ ଆପଣ ବ୍ୟବସ୍ଥିତ ଢଙ୍ଗରେ ନ ଉଠେଇବେ, ଏଇଠି ଆଲୋଚନା ଟେବୁଲରେ ଯେଉଁଭଳି ଢଙ୍ଗରେ ଆପଣ ତାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ସେ ତ ସବୁକିଛି ଭଣ୍ଡୁର ହେଇଯିବ, ଆଲୋଚନା ଆଲୋଚନା ଭିତରେ ରହିଯିବ ଏବଂ କୋଳାହଳ ଭିତରେ ସବୁକିଛି ଭଣ୍ଡୁର ହେଇଯିବ।
ସଂସଦରେ ସେ ହେବ।
ଶ୍ରୀବତ୍ସ ବାବୁ, ପ୍ରଥମ କଥା ଆଗ ଏଇଠୁ ଆପଣ ଶିଖନ୍ତୁ। ପ୍ରଥମ କଥା କୁହାଗଲା ଯେ ବିରୋଧୀ ଦଳର ଭୂମିକା ହେଉଛି ଏକ କନଷ୍ଟ୍ରକ୍ଟିଭ ଡେମୋକ୍ରାସିରେ ଆପଣ ସରକାରଙ୍କର ଅଭାବ ଅସୁବିଧାକୁ, ସରକାରଙ୍କ ଦୋଷ ତ୍ରୁଟିକୁ ତାଙ୍କ ନଜରକୁ ଆଣିବା।
ଉପସ୍ଥାପିତ କରିବେ, ଠିକ।
ଆମେ କନଷ୍ଟ୍ରକ୍ଟିଭ ଡେମୋକ୍ରାସିକୁ ଆମେ ବିଲିଭ କରୁ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠେଇବୁ। ପ୍ରଥମ କଥାଟି ସେ କହୁଥିଲେ କଂଗ୍ରେସର ଓଡ଼ିଶାର ଏଠି ସ୍ଥିତି କ'ଣ। ମୁଁ ଖାଲି ସର୍ବଭାରତୀୟ ସ୍ତରରେ କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ବୋଧହୁଏ କେବେ ହେଲେ ଏଇ ଯେଉଁ ସ୍ୱାଦ ଦେଖିନଥିଲା, ପ୍ରଥମ ଥର ଦୁଇଥର ଜିତିଛି ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ମାତ୍ର ବିରୋଧୀ ଦଳ ମାନ୍ୟତା।
ନାଇଁ, ପ୍ରସଙ୍ଗ ଏଠି
ଗୋଟେ ମିନିଟ୍, ଗୋଟେ
ୟେସ୍,
କଂଗ୍ରେସର ନୁହେଁ କି
ମିନିଟ୍,
ଆସ, ଲାଇନ୍ କି
ପ୍ରସଙ୍ଗ ଏଠି
ରାଜ୍ୟ ଦୃଷ୍ଟି,
ଆସ,
ଭାରତୀୟ ଜନତା ପାର୍ଟିର ନୁହେଁ, ପ୍ରସଙ୍ଗ
ଭାରତବର୍ଷର ଦୃଷ୍ଟିପଟରୁ ଖାଲି
ଲାଇନ୍
ଏଠି ସାଧାରଣ
ଗୋଟିଏ ମିନିଟ୍,
କି ଆସ,
ଲୋକଙ୍କର, ପ୍ରସଙ୍ଗ ଏଠି ଲୋକ
ଗୋଟିଏ ମିନିଟ୍।
ଲାଇନ୍ କି ଆସ,
ଦେଶର ସମସ୍ୟାର।
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ,
ଆସ, ଲାଇନ୍ କି ଆସ,
ଦୟାକରି କଂଗ୍ରେସ ଆଉ
ହଁ,
ଲାଇନ୍ କି ଆସ, ଲାଇନ୍ କି ଆସ।
ବିଜେପିର ସାର୍ଟିଫିକେଟ ଆପଣ ରଖନ୍ତୁ ନାହିଁ, ଦୟାକରି ସେ ସାର୍ଟିଫିକେଟ ରଖନ୍ତୁ ନାହିଁ।
ମୁଁ ଟିକେ ଖାଲି ଗୋଟେ କଥା କହିଦେବା ପାଇଁ ଚାହୁଁ। ଶୁଣନ୍ତୁ, ମୁଁ ଗୋଟେ ଗୋଟେ କଥା କହିବା ପାଇଁ ଚାହୁଁଛି।
ହୁଁ ହୁଁ
I have to reply each and everything. ପ୍ରଥମ କଥା, ବୋଧହୁଏ ମନୋଜ ବାବୁ ଜାଣିନାହାନ୍ତି, ଗ୍ୟାସର ଇକୋନୋମିକ୍ସଟାକୁ ଜାଣିନାହାନ୍ତି, ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟସର ଇକୋନୋମିକ୍ସକୁ ଭଲସେ ବୁଝିନାହାନ୍ତି। ପ୍ରଥମ କଥା ହେଉଛି, ସେ କହୁଥିଲେ ଯେ ଗ୍ୟାସର ଆମେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ବଢ଼େଇଛୁ।
ବୁଝିନାହାନ୍ତି ମାନେ
ପ୍ରଥମ କଥା ହେଉଛି, 9 କୋଟି ଲୋକଙ୍କୁ ଆପଣ ଉଜ୍ଜଳା ଯୋଜନାରେ ହିତାଧିକାରୀ ବନେଇଛନ୍ତି ବୋଲି ସାରା ଭାରତବର୍ଷର ସବୁ ପେଟ୍ରୋଲ ପମ୍ପ ଠାରୁ ବଡ଼ ବଡ଼ ଜାଗାରେ ହୋର୍ଡିଂ ମାରିଛନ୍ତି ଏବଂ ସେମାନଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି। ଏବେ ଯିବା, ଯେଉଁ କେନ୍ଦ୍ରାପଡ଼ା କଥା କହୁଥିଲେ, କେନ୍ଦ୍ରାପଡ଼ାର ଗୋଟେ ଅଞ୍ଚଳକୁ ଯିବା। ସେଠି ଯେଉଁ ଯାହା ଘରେ ଗ୍ୟାସ୍ ଥିଲା, ସେ ଲୋକଟି ବର୍ତ୍ତମାନ କାଠରେ ରୋଷେଇ କରୁଛି। ତାର କାରଣ ହେଉଛି, ଏ 10 ବର୍ଷ ଭିତରେ ଆପଣଙ୍କ ସରକାର ତାର ମେରୁଦଣ୍ଡ ଭାଙ୍ଗି ଦେଇଛି। ତାର ରୋଜଗାର ନାହିଁ, ଆୟ ବଢିଲା ନାହିଁ, ଦରଦାମ ହୁ ବଢିଲା, ଗ୍ୟାସର ଦାମ 1150 ଟଙ୍କା।
ଆଚ୍ଛା,
ଆପଣ ତାକୁ କହୁଥିଲେ ସବସିଡାଇଜ ରେଟ୍ରେ ଦେବେ ବୋଲିକି, ସେତିକି ବି ସେ ପାରୁନାହିଁ। ତାହେଲେ ଅର୍ଥନୀତିର ଅବସ୍ଥା ଏତେ ତଳକୁ ଚାଲିଗଲା। ଆପଣ ସେଇଥିପାଇଁ ଆଜି
ପଞ୍ଚମ ସ୍ଥାନରେ
ଆସିବି ମନୋଜ ବାବୁ, ଆସିବି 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 ମନୋଜ ବାବୁ ଆସିବି।
9 କୋଟି ଲୋକ ଜାଗାରେ 8 କୋଟି ଲୋକ ଗ୍ୟାସ୍ ଆଉ ସେକେଣ୍ଡ ଟାଇମ୍ ରିଫିଲ୍ କରିନାହାନ୍ତି।
ହଁ,
1 କୋଟି ଲୋକ ମାତ୍ର 3 ଥର ରିଫିଲିଂ କରିଥିଲେ।
ଆଚ୍ଛା ଆଚ୍ଛା, ଓକେ
ଆଜି ସେ 9 କୋଟି ଲୋକଙ୍କର ହିସାବ ଆପଣ ଦୟାକରି ଏଇଠି ରଖନ୍ତୁ।
ଓକେ।
ଗୋଟେ ମିନିଟ୍,
ରଖିଲେ ମୋ ପାଖରେ ସମସ୍ତ
ନାଇଁ ନାଇଁ,
ଗୋଟିଏ ସପ୍ଲିମେଣ୍ଟ,
ତଥ୍ୟ ଅଛି,
କଥା
only 30 second,
ଖୋଲି ବି ଦେବି।
ହଉଛି ସେଇଠି, କଥା ହଉଛି ସେଇଠି।
ଇଏ ଦ୍ୱିତୀୟ କଥାଟି ହଉଛି,
ଆପଣ ଏଇଠି ନାଇଁ,
only 30 second, only
ଦ୍ୱିତୀୟ
ଟିକେ
30 second.
କଥାଟି ହଉଛି ଦରଦାମ
ଟିକେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ବେଶୀ ସମୟ ନାହିଁ ପ୍ଲିଜ।
Srivatsa, only 30 second, only 30 second.
ହଁ, okay ଓକେ,
ମୋତେ ଖାଲି ଗୋଟିଏ ରଜନୀ ବାବୁ କହିଦିଅନ୍ତୁ, ସେଇ ଯେଉଁ ଇକୋନୋମିକ୍ସଟା, 2004ରେ ପେଟ୍ରୋଲ ଥିଲା 35 ଟଙ୍କା, ଡିଜେଲ ଥିଲା 25 ଟଙ୍କା।
ହୁଁ
2014ରେ ପେଟ୍ରୋଲ ହେଲା 70 ଟଙ୍କା, ଡିଜେଲ ହେଲା 55। ଏଇଟା ସତ ନା ନାହିଁ? ଏ ଅର୍ଥନୀତି ହଁ ନା ନାହିଁ?
ବଢିଆ। ନା ନା ନା, ଟିକେ ଟିକେ ଟିକେ, ଆରେ ଏ ପ୍ରକାର ମୂର୍ଖ ଏ ଅମିତ ଶାହ, ଇଏ ଅମିତ
ୟେସ୍, ହଁ ନା ନାହିଁ? ହଁ ନା ନାହିଁ?
ପଚାରୁଛି।
ଶାହ ନରେନ୍ଦ୍ର ମୋଦିଙ୍କ ଭାଇ।
ଆରେ ଆଲତୁ ଫାଲତୁ କଥା ମୁଁ ପଚାରୁଛି, ହଁ ନା ନାହିଁ?
ଆରେ ଦୟାକରି ଶୁଣ ମ, କଣ ହାଉ you ଆର୍, ଆଗ ଶୁଣ।
ମନମୋହନ ସିଂ ପହଞ୍ଚେ, କିଏ ପହଞ୍ଚେଇଲା 70 25ଟା?
ଅନ୍ତର୍ଦେଶୀୟ
ଫେର ଅନ୍ତର୍ଦେଶୀୟ। ଓ ଏଇଠି ଆସିବ ଅନ୍ତର୍ଦେଶୀୟ, ଏଇଠି ଆସିବ ଅନ୍ତର୍ଦେଶୀୟ।
ବଜାରରେ ଯୋଉ କ୍ରୁଡ ଅଏଲର ଦାମ 100 କେତେ ଟଙ୍କା ହେଲା?
ତମେ 25ଟା 25ଟା 55 କରିବ, 35ଟା 70 କରିବ, ତମେ ଡବଲ କଲେ ଚଳିବ।
କେତେ ଟଙ୍କା ହେଲା କ୍ରୁଡ ଅଏଲ ଦାମ? 114 ଟଙ୍କା ଡଲାର ଥରେଇଲା। କିନ୍ତୁ 2020, 2021 ଅନ୍ତର୍ଦେଶୀୟ ବଜାରରେ କ୍ରୁଡ ଅଏଲର ଦାମ ମାଇନସକୁ ପହଞ୍ଚିଲା।
ତମର ଅର୍ଥନୀତି କିଏ? ପ୍ରଧାନମନ୍ତ୍ରୀ। ଡବଲ କାହିଁ କରିଥିଲ? ମୁଁ ପଚାରୁଛି, ଡବଲ କାହିଁ କରିଥିଲ?
ଅର୍ଥାତ୍ ଆପଣ ଅଏଲ ବଣ୍ଡ ନାଁରେ କଥା କହିଲେ।
25ରୁ 55
ଆପଣ ଅଏଲ ବଣ୍ଡ କରିକି ଯୋଉ ଲସ୍ କରିଥିଲେ ତାକୁ ରିକଭର କରାଯାଉଥିଲା।
ଆପଣଙ୍କର ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀ କହିଲେ କଂଗ୍ରେସ ଯୋଉ ଋଣ କରିଥିଲା ତାକୁ ଆମେ ଶୁଝୁଛୁ।
ସେଗୁଡ଼ା ନାହିଁ, 50ରୁ ହେ ଋଣ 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 ଋଣ।
ଆଜି ଆପଣ ଆଉ ଗୋଟେ କଥା କହୁଛନ୍ତି।
ମୁଁ ପଚାରୁଛି ସାର୍,
କିଏ ସତ କହୁଛି? ମନ୍ତ୍ରୀ ସତ କହୁଛନ୍ତି, ପ୍ରଧାନମନ୍ତ୍ରୀ ସତ କହୁଛନ୍ତି, ନା ଏ ମନୋଜ ବାବୁ ସତ କହୁଛନ୍ତି?
ଆରେ ପଚାରୁଛି, 25ଟା 55 କାହିଁ କଲ? ଡିଜେଲ
ଆଚ୍ଛା,
ଆପଣ ମାନେ ଶୁଣନ୍ତୁ,
25ଟା 55 କାହିଁ କଲ ପଚାରୁଛି।
ସେ ସତକୁ ଆପଣ ମାନେ
ଆଗ ଶୁଣନ୍ତୁ, ଆଗ
ଡିଜେଲ 25ଟା
ଆଣୁନାହାନ୍ତି କାହିଁକି
ଶୁଣନ୍ତୁ।
55 କାହିଁ କଲ?
ଆଜି 70% କେବଳ
ମନୋଜ ବାବୁ?
ଡିଜେଲ
କ୍ରୁଡ ଅଏଲ
ମନୋଜ ବାବୁ ଯୋଉ
25ଟା 55 କାହିଁ କଲ?
ଆପଣ ରଷିଆରୁ କିଣୁଛନ୍ତି।
ଓକେ, ଟିକେ ଆପଣ ଉଭୟ ଟିକେ
ତାପରେ କାହିଁକି ପେଟ୍ରୋଲ
ତମେ 150%
ନୀରବ ରହିଯିବେ।
ଡିଜେଲର ଦାମ ଏତେ
ବଢେଇବ।
ଆପଣ ଉଭୟ ଟିକେ ନୀରବ ରହିଯିବେ।
ବୃଦ୍ଧି ହେଇଛି? କାହିଁକି ଆପଣଙ୍କର ଗ୍ୟାସର ଦାମ 1150 ଟଙ୍କା ଓଡ଼ିଶାରେ?
ଆପଣ ଉଭୟ ଟିକେ ନୀରବ ରହିଯିବେ। ପ୍ରସଙ୍ଗ ରହିଛି,
ତାର
ପଚାରୁଛି, ଡିଜେଲ
ପ୍ରାସଙ୍ଗିକତା ରହିଛି,
କାରଣ କଣ?
25ଟା 55
କିନ୍ତୁ କଥା ହଉଛି ତାକୁ
କାହିଁକି ଆପଣ କହିଥିଲେ
କାହିଁକି?
ଠିକ ଢଙ୍ଗରେ ଉପସ୍ଥାପିତ କରିବାକୁ
ପେଟ୍ରୋଲ
410ରେ ଦେବେ ବୋଲି,
ପଡିବ।
35ଟା 70 କାହିଁକି?
କୁଆଡ଼େ ଗଲା 410 ଦେବା?
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ,
ପେଟ୍ରୋଲ
ପେଟ୍ରୋଲ କଥା ଛାଡ଼ନ୍ତୁ, ଅଟାର
ଶ୍ରୀଯୁକ୍ତ ସଞ୍ଜୟ ବାବୁ,
35ଟା 70 କାହିଁକି?
ଦାମ କଣ ହେଇଛି?
ଟିକେ ଆପଣ ନୀରବ ରୁହନ୍ତୁ।
ଖାଇବା ତେଲର ଦାମ କଣ ହେଇଛି?
ଆରେ ସେଠିକି ପରେ
ରଜନୀ ବାବୁ, ଟିକେ
ତାର ଉତ୍ତର କିଏ
ଆସିବ।
ନୀରବ ରୁହନ୍ତୁ ପ୍ଲିଜ।
ରଖିବ?
ରଜନୀ ବାବୁ, ନୀରବ ରୁହନ୍ତୁ ପ୍ଲିଜ।
ଲୁଣର ଦାମ କୁଆଡ଼େ ଯାଇଛି? ବିସ୍କୁଟର ଦାମ କଣ ହେଇଛି?
ରଜନୀ ବାବୁ, ନୀରବ ରୁହନ୍ତୁ ଆଗ।
ତାର ଉତ୍ତର କିଏ ରଖିବ?
ସବୁଗୁଡ଼ା ମାଗଣା ମିଳିବ ବୋଧେ, ଏ
ରଜନୀ ବାବୁ, ରଜନୀ ବାବୁ,
ସବୁଗୁଡ଼ା ମାଗଣା ନୁହେଁ, ମାଗଣା
ସବୁଗୁଡ଼ା ମାଗଣା ଦିଆଯିବ
ରଜନୀ
କେବଳ ଆଦାନୀ ଅମ୍ବାନୀ
ବୋଧେ।
ବାବୁ, ଟିକେ ନୀରବ ରୁହନ୍ତୁ ଆପଣ।
ପାଇଁ। ବ୍ୟାଙ୍କକୁ ଲୁଟ୍ କରିକି 10,76,000 କୋଟି ଟଙ୍କା ଲୁଟ୍ କରିକି କାହାକୁ ଦିଆଯାଇଛି?
ରଜନୀ ବାବୁ, ଆପଣ ଟିକେ ନୀରବ ରୁହନ୍ତୁ ଦୟାକରି। ରଜନୀ ବାବୁ ପ୍ଲିଜ, ଅନ୍ୟମାନଙ୍କୁ
କୋଉ ବ୍ୟାଙ୍କ କିଏ ଲୁଟ୍ କରୁଛି?
କାହାକୁ ଦିଆଯାଇଛି?
ସୁଯୋଗ ଦିଅନ୍ତୁ।
କୋଉ ବ୍ୟାଙ୍କ କିଏ ଲୁଟ୍ କରୁଛି?
କାହା ପାଖରୁ ସେ ପଇସା ଆସୁଛି?
ରଜନୀ ବାବୁ,
ଆରେ ଲୁଟେରା ହଉଛି ଗୋଟିଏ
ଏ ହଉଛି
ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ।
ଦଳ।
ଆପଣମାନଙ୍କର ପ୍ରୀତି, ଇଏ ହଉଛି ଦେଶ ପ୍ରୀତି।
ଆରେ ଲୁଟେରା କିଏ ସେ ଜାଣିଛନ୍ତି?
ଲୁଟ୍ କର, ଆମ୍ବାନୀକୁ ପଇସା ଦିଅ,
ରଜନୀ ବାବୁ, ଇଏ
ଆରେ ସେ
ଆଦାନୀକୁ ପଇସା
ଧାରଣା
ଆମ୍ବାନୀ କିଏ
ଦିଅ,
ଅନ୍ତତଃ ସୃଷ୍ଟି
ତିଆରି କରିଥିଲା?
ତା ପଇସା
ଆରେ ସେ
କରନ୍ତୁ ନାହିଁ।
ମାଧ୍ୟମରେ ରାଜ୍ୟରେ
ଇଏ
ଆମ୍ବାନୀଟା କାହାର?
କର।
ଧାରଣା ଅନ୍ତତଃ ସୃଷ୍ଟି
ଆମ୍ବାନୀ ହଉଛି
ଇଏ ହଉଛି ଆପଣମାନଙ୍କର।
କରନ୍ତୁ ନାହିଁ ଯେ
କଂଗ୍ରେସର। ଆରେ ସେ
ଆପଣମାନେ
ଆସନ୍ତାକାଲି ଆର
ଆମ୍ବାନୀ ହଉଛି କଂଗ୍ରେସର।
ଭାରତବାସୀଙ୍କ ସହିତ ମିଛ କରନ୍ତି।
ଅନ୍ତତଃ ପୁଣି ଥରେ ପୁନରାବୃତ୍ତି ହବ।
ଆରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଉଥିଲା, ସେ ଆଜି
ପ୍ରଥମ କଥା ଆଗେ
ରଜନୀ ବାବୁ,
ଦେଶର ଧନୀ ହେଲା କେମିତି?
କୁହନ୍ତୁ, ଅଏଲ ବଣ୍ଡ କଥା
ଟିକେ ପ୍ଲିଜ।
ଆମ୍ବାନୀ କି କିଏ
କଣ?
ରଜନୀ ବାବୁ, ଠିକ
ଅଏଲ
ବଢେଇଛି କୁହ?
ଅଛି,
ବଣ୍ଡର ସତ୍ୟତା କଣ କୁହନ୍ତୁ
ଆମ୍ବାନୀ କି
ଠିକ ଅଛି।
ଆଗ।
କିଏ ବଢେଇଛି କୁହ?
ଅଏଲ ବଣ୍ଡର ସତ୍ୟତା କୁହନ୍ତୁ।
ରଜନୀ ବାବୁ, ଟିକେ ଆପଣ ନୀରବ ରୁହନ୍ତୁ।
କେତେ ପରସେଣ୍ଟ କ୍ରୁଡ ଅଏଲ କିଣୁଛନ୍ତି ରଷିଆରୁ କୁହନ୍ତୁ, କେତେ ପରସେଣ୍ଟ କିଣୁଛନ୍ତି, କୋଉ ପ୍ରାଇସରେ କିଣୁଛନ୍ତି?
ରଜନୀ ବାବୁ, ଏଇଟା ଆପଣଙ୍କର ନିର୍ବାଚନ ମଞ୍ଚ ନୁହେଁ, ଦୟାକରି ଟିକେ ନୀରବ ରୁହନ୍ତୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏ ପ୍ରସଙ୍ଗ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଆସିଯାଇଛି ଯେ ପ୍ରକୃତରେ ଭାଟରେ ରାଜ୍ୟ କେତେ ନେଉଛି, ରାଜ୍ୟ କୋଉଠି ନା କୋଉଠି ଗୋଟେ ଅଂଶୀଦାର ହେଇଯାଉଛି ଦରଦାମ ବୃଦ୍ଧିର। ଏ ପ୍ରସଙ୍ଗ ଯଦି ଉଠିବ, ତାକୁ ଆପଣ କିଭଳି କାଉଣ୍ଟର କରିବେ?
ଦେଖନ୍ତୁ, ଭାଟ ସବୁ ରାଜ୍ୟ ନେଉଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ବିଗତ ଦିନରେ ଭାଟକୁ ଛାଡ଼ ମଧ୍ୟ କରିଛନ୍ତି, ଭାଟକୁ କମେଇଥିଲେ ମଧ୍ୟ।
ହୁଁ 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 ହୁଁ
ଏବଂ ଖାଲି ଯେ ଭାଟକୁ ଛାଡ଼ କରିକିରି ଏଟାକୁ ତାର ଦରଦାମ ରୋକାଯାଇ ପାରିବ ନାହିଁ।
ଦରଦାମ ନିୟନ୍ତ୍ରଣ କରାଯାଇପାରିବ ସମ୍ଭବ ନୁହେଁ, ରାଇଟ୍।
ଦ୍ୱିତୀୟ କଥା ହେଉଛି, ଏବେ କେନ୍ଦ୍ର ସରକାର ଗୋଟେ ବଢ଼ିଆ ପଦ୍ଧତି ଅବଲମ୍ବନ କରିଛନ୍ତି, ପ୍ରତ୍ୟେକ ଦିନ ବଢ଼ିବ, ପ୍ରତ୍ୟେକ ଦିନ କମିବ।
ହୁଁ ହୁଁ
ବୋଧେ ପ୍ରତ୍ୟେକ ଦିନ କମିବା କଥା ଆପଣ ବି ଇତିହାସରେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ।
ଦେଖ, ରାଇଟ୍।
ବିଗତ ଯେଉଁ 9 ବର୍ଷ ଧରିକିରି ନାଇଁ, ସେଟା ଅଟକେଇ ଦିଆଯାଏ, ସେଟା ଅଟକେଇ ଦିଆଯାଏ, ପରେ ତାକୁ ବୋନସ୍ ସହିତ
ନିର୍ବାଚନ ଆସିଲେ ଟିକେ ବ୍ୟତିକ୍ରମ ଆସିଯାଏ। ଆଚ୍ଛା,
ଡାଇନାମିକ ଫୁଏଲ ସିଷ୍ଟମ 2010ରୁ ଚାଲିଛି, ସେଟା 2010ରୁ ମନମୋହନ
ଦିଆଯାଏ। ଯେଉଁ ଡାଇନାମିକ୍ ସିଷ୍ଟମ ଥିଲା, ନାଇଁ ନାଇଁ ନାଇଁ
ତାହେଲେ
ସିଂଙ୍କ ସମୟରୁ ଚାଲିଛି।
ନାଇଁ, ପ୍ରତ୍ୟେକ ଦିନ ହଉନଥିଲା,
ଇଲେକ୍ସନ ସମୟରେ କାହିଁକି ବଢିଲାନି?
ହୁଁ
ଇଲେକ୍ସନ ସମୟରେ କାହିଁକି
ପ୍ରତ୍ୟେକ ଦିନ ହଉନଥିଲା।
ଟିକେ ରଜନୀ ବାବୁ, ଟିକେ ପ୍ଲିଜ।
ବଢୁନଥିଲା?
ଟିକେ ଟିକେ ଟିକେ
କାହିଁକି ବଢୁନଥିଲା?
ରଜନୀ ବାବୁ, ଟିକେ, ରଜନୀ ବାବୁ, ଟିକେ ପ୍ଲିଜ।
ଟିକେ ଟିକେ ଇଲେକ୍ସନ ଯେତେବେଳେ ଏବେ ତିନି ଚାରିଟି ରାଜ୍ୟର ଯେତେବେଳେ ଇଲେକ୍ସନ ଆସିବ, ଦେଖିବେ ଆପଣ ସେଟା ଲକ୍ଷ୍ୟ କରିବେ, ସେଟା ସେତେବେଳେ ସ୍ଥିର ରହିବ।
ହୁଁ ଆଚ୍ଛା,
ଏବଂ ଲୋକଙ୍କୁ ଭକୁଆ ବନେଇବା ପାଇଁ ପ୍ରତ୍ୟେକ ଦିନ 5 ପଇସା, 10 ପଇସା, 20 ପଇସା ହିସାବରେ ବଢ଼େଇ ବଢ଼େଇକିରି ଆଜି ଯେଉଁ ସ୍ତରକୁ ଆଣିଲେ।
ହୁଁ ହୁଁ
ରଜନୀ ବାବୁ ଯେଉଁ କଥାଟି କହୁଥିଲେ, ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆମେ ଭାଟ କଥା ପଚାରୁଛୁ।
ହୁଁ
ରଜନୀ ବାବୁ ଯେଉଁ କଥାଟି କହୁଥିଲେ, ସିଏ କଥାର ଗୁରୁତ୍ୱ ଏହା ହେଉଛି ଯେ ଯେଉଁ ସମୟରେ ଅନ୍ତର୍ଜାତୀୟ ବଜାରରେ ଦର ଥିଲା 120 ଟଙ୍କା, $120, ସେଇ ସମୟରେ ମନେ କରନ୍ତୁ 70 ଟଙ୍କା ଥିଲା।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାରେଲ ପିଛା ଦର ହେଇଗଲା $70, ସେତେବେଳେ 120 ଟଙ୍କା କେମିତି ହେବ, 110 ଟଙ୍କା କେମିତି ହେବ?
ହୁଁ ହୁଁ ନାଇଁ,
ତ ସେଇ
ସବୁଦିନ 120 ଥିଲା,
ସେତେବେଳେ ପରା ଯୋଉ ନାଇଁ, ସେତେବେଳେ
ଇକୋନୋମିକ୍ସ କଥା ସେ କହୁଥିଲେ। ଏବଂ
2004ରେ 120 ଥିଲା,
କାଲକୁଲେସନ ଏଇଆ ସାମ୍ନାକୁ ଆସୁଥିଲା, ଯୋଉ କ୍ଷତି ପୂର୍ବରୁ ସରକାର କରିଦେଇଥିଲେ ତାକୁ ଭରଣା କରିବାର ଗୋଟେ
ବଢିଆ। ଆଉ
କୋଉ
ସୁଯୋଗ ରହିଥିଲା,
ନାଇଁ ନାଇଁ, ତାର ଗୋଟେ ସୀମା ଅଛି ନା।
କ୍ଷତି ସେଇଟା କୁହନ୍ତୁ ଶ୍ରୀବତ୍ସ ବାବୁ।
ତାକୁ କରିବାର ସୁଯୋଗ ରହିଥିଲା।
ମୁଁ ଚାହୁଁଛି ମନୋଜ ବାବୁ ସେଇ କ୍ଷତି କୁହନ୍ତୁ,
ସେଟା ଗୋଟେ ହ୍ୱାଇଟ୍ ପେପର ଦଉନାହାନ୍ତି,
ଓକେ, ଆପଣ ଟିକେ ନୀରବ ରହିଯାନ୍ତୁ ପ୍ଲିଜ।
ସେଇ କ୍ଷତିର ହିସାବଟା ଏଠି ଦିଅନ୍ତୁ।
ହ୍ୱାଇଟ୍ ପେପର ଦିଅନ୍ତୁ।
ଓକେ, ଆପଣ ହିସାବ ନେବା ପାଇଁ ପର୍ଯ୍ୟାପ୍ତ ଆପଣଙ୍କ ପାଇଁ ସୁଯୋଗ ଅଛି, ପର୍ଯ୍ୟାପ୍ତ ମଞ୍ଚ ଅଛି, କିନ୍ତୁ ଠିକଣା ନଗରେ ହିସାବ ମାଗନ୍ତୁ।
ସେଇ ହିସାବ ମୁଁ ଗୋଟି ଗୋଟି କରିଦେବି।
ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କ ଠାରୁ। ଇଏ ତ ଶୁଣୁଛନ୍ତି, ଇଏ ତ ଗୋଟେ ଆରମ୍ଭରୁ କୁହାଯାଇପାରିବେ ଇଏ ସଂକେତ, ଯଦି ଏଭଳି ଢଙ୍ଗରେ ଚାଲେ ତ ଆମେ ବହୁତ ମାତ୍ରାରେ ଆଶା କରିବା ବୃଥା ହେଇଯିବ ଯେ ସବୁକିଛି ଠିକ ହବ, ଶୃଙ୍ଖଳିତ ହବ, ଗଠନମୂଳକ ହବ।
ନାଇଁ ନାଇଁ, ବିଭିନ୍ନ ଦଳର ରାଜନୈତିକ ଦଳର ମୁଖପାତ୍ରମାନେ ଯାହା କହନ୍ତି ସେଟା ତ ମୁଖପାତ୍ର, ମୁଖଦ୍ୱାର, ମୁଖପତ୍ର ଆଉ କ'ଣ।
ହୁଁ ହୁଁ ହୁଁ
ତେଣୁ ସଂସଦରେ ବି ସେଇଆ ହିଁ ହେବ, ସେଇଆ ହିଁ ହେବ।
ସେ ହିଁ ହବ।
କେହି କାହା କଥା ଶୁଣିବେନି, ଲୋକଙ୍କ ସ୍ୱାର୍ଥ ଅଲଗା ଯିବ, ଚୁଲିକୁ ଯିବ, ଏମାନଙ୍କର ତାଙ୍କର ପାଟିତୁଣ୍ଡ ହେଇକି ଷ୍ଟର୍ମି ହେବ, ସେସନ୍ ବନ୍ଦ ହେବ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଯେଉଁ ଇକୋନୋମିକ୍ସ କଥା ପଢ଼ିଛି, ଯେଉଁ କଥା ପଢ଼ୁଥିଲା, ଏଣ୍ଟାୟାର ଦେଶର ହେଉ କି ରାଜ୍ୟର ହେଉ, ଇକୋନୋମିକ୍ସଟା ଡିପେଣ୍ଡ କରୁଛି ପବ୍ଲିକ୍ ଏକ୍ସପେଣ୍ଡିଚର ଉପରେ।
ହୁଁ ହୁଁ ଏକ୍ଜାକ୍ଟଲି।
ତେଣୁ ରେଭିନ୍ୟୁ ଭ୍ୟାଟ୍ରେ କଲେକ୍ସନ୍ କରୁଛନ୍ତି, ଟ୍ୟାକ୍ସ ଜିଏସ୍ଟିରେ କଲେକ୍ସନ୍ କରୁଛନ୍ତି। ସବୁବେଳେ କହୁଛି ଜିଏସ୍ଟି ବଢ଼ୁଛି, ଆଦାୟ ବଢ଼ୁଛି, ସବୁ କଲେକ୍ସନ୍ ବଢ଼ୁଛି, ରେଭିନ୍ୟୁ ବଢ଼ୁଛି। ଆଗ ଭଳିଆ ରେଭିନ୍ୟୁରେ ବାଟ ମାରଣା ସେ ଜିନିଷ ନାହିଁ, ରୋକା ଯାଇପାରିଛି।
ଆଚ୍ଛା,
ଯଦି ରେଭିନ୍ୟୁ ବଢ଼ୁଛି ତାହେଲେ ଦରଦାମ ବଢ଼ୁଛି, ଏସବୁ ଇନଫ୍ଲେସନ୍ କାହିଁ ବଢ଼ୁଛି? ତେଣୁ ପବ୍ଲିକ୍ ଏକ୍ସପେଣ୍ଡିଚର ଏଇଟାରେ କଣ୍ଟ୍ରୋଲ ରହୁନାହିଁ। ପବ୍ଲିକ ଏକ୍ସପେନ୍ସ, ସରକାରୀ ଖର୍ଚ୍ଚ ଯୋଜନାବଦ୍ଧ। ତେଣୁ କିଏ କାହାର ବିରୋଧୀ ଦଳର କନଫିଡେନ୍ସକୁ ଶାସକ ଆସୁନାହାନ୍ତି, ଶାସକ ଦଳର କନଫିଡେନ୍ସକୁ ବିରୋଧୀ ଆସୁନାହାନ୍ତି। ତେଣୁ ଲୋକଙ୍କ ସ୍ୱର, ଯେଉଁ ବିରୋଧୀ ଶାସକ ଯେଉଁ ନିର୍ବାଚନ ରାଜନୀତି, ଯେଉଁ ଏଜେଣ୍ଡା ଭିତ୍ତିକ, ତା ଭିତରେ ଲୋକଙ୍କ ସ୍ୱର ଚାପି ହେଇଯାଉଛି। ନାଇଁ, ଆଚ୍ଛା, ଲୋକଙ୍କ ସ୍ୱର ପବ୍ଲିକ ଭଏସ ହେବା ପାଇଁ ପ୍ରକୃତରେ କୌଣସି ଦଳ ଆଜି କୌଣସି ଲୋକ ପଲିଟିକାଲ ପାର୍ଟିଙ୍କ ଉପରେ ଭରସା ଆସ୍ତେ ଆସ୍ତେ ତୁଟି ଯାଉଛି, ଯାଇକି ଭୋଟ ହାରରୁ ଆପଣ ଦେଖୁଥିବେ କେଉଁ ଲୋକ ଟ୍ରେଣ୍ଡ, ଭୋଟିଂ ଟ୍ରେଣ୍ଡରୁ।
ବେଶୀ ସମୟ ନାହିଁ,
ତେଣୁ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଯେଉଁ ଆପଣଙ୍କ ସଂସଦ ଯଦି ଦରଦାମ, ତେଲ ଇସ୍ୟୁ ଗୋଟେ ପର୍ଟିକୁଲାର ଆପଣ ହଜାରଟା ଏଜେଣ୍ଡା ଫୋକସ୍ ହଉନି, ଫୋକସଲେସ୍ ହେଇଯାଉଛି।
ଏଜେଣ୍ଡା ଭିତ୍ତିକ ହଉ।
ଆପଣ ହଜାରଟା ଡିମାଣ୍ଡ ନେଇକି ଆଲୋଚନା କଲେ ଡାଇଲ୍ୟୁଟ୍ ହେଇଯାଉଛି।
ଡାଇଲ୍ୟୁଟ୍ ନ ହଉ।
ତେଣୁ ଯଦି ଦରଦାମ ନିୟନ୍ତ୍ରଣ କରିବାକୁ ଅଛି, ତାହେଲେ ପାର୍ଲାମେଣ୍ଟରେ ଯଦି ଗଠନମୂଳକ ଆଲୋଚନା ଶାସକ ବିରୋଧୀ କରିବେ, ନିଶ୍ଚିତ ଭାବେ ଉପାୟ ବାହାରିବ। କାହିଁକିନା ବହୁ ବୁଦ୍ଧିଜୀବୀ, ବଡ଼ ବଡ଼ ନେତାମାନେ, ବଡ଼ ଚିନ୍ତା ନାୟକମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆଲୋଚନା ଲୋକଙ୍କର ସମସ୍ୟାକୁ ପ୍ରାୟୋରିଟି ଦିଆଯାଉ ନାହିଁ।
ଗଠନମୂଳକ ଆଲୋଚନାଟି ଗଠନମୂଳକ ହବା ଦରକାର। ବିଶୃଙ୍ଖଳିତ ହେଲେ ଏଇ ପ୍ରକାର ଚିତ୍ର ଆସିବ। ଏକଦମ।
ମୁଁ ଖାଲି ଗୋଟିଏ ମିନିଟ୍ କହିବି। ମୁଁ ଲିଙ୍ଗରାଜ ବାବୁଙ୍କ କଥାରେ ସହମତ ନୁହେଁ। ପବ୍ଲିକ ଏକ୍ସପେଣ୍ଡିଚର ବୃଦ୍ଧି ଘଟିବା ଉଚିତ। ପବ୍ଲିକ, ଟିକେ ଶୁଣନ୍ତୁ ଆପଣ। ଆପଣ କେତେଗୁଡ଼ିଏ କଥା କହିଲେ, ମୁଁ ଆପଣଙ୍କ ସହିତ ସହମତ ନୁହେଁ।
କିନ୍ତୁ ସେଇଟା କ୍ୟାପିଟାଲ କ୍ୟାପିଟାଲ
ପବ୍ଲିକ ଟିକେ ପବ୍ଲିକ ନା, ଟିକେ ଶୁଣନ୍ତୁ, ଆପଣଙ୍କର ଟିକେ କ୍ଲାରିଟି ରହିବା ଦରକାର। ପବ୍ଲିକ ଏକ୍ସପେଣ୍ଡିଚର କହିଲେ ସରକାରୀ ଖର୍ଚ୍ଚ, ପ୍ଲାନ୍ଡ ଆଣ୍ଡ ନନ୍ ପ୍ଲାନ୍ଡ। କିନ୍ତୁ ସରକାର ଯଦି ଖର୍ଚ୍ଚ କରିବେ ନାହିଁ, ମନି ସାର୍କୁଲେସନ ଯଦି ବଢ଼ିବ ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ନାହିଁ ଏବଂ ଇକୋନୋମି ମଧ୍ୟ ଗତିଶୀଳ ହେବ ନାହିଁ। ଆପଣ କହିବେ ଯେ ପବ୍ଲିକ ଏକ୍ସପେଣ୍ଡିଚର ଯୋଗୁଁ କେବଳ ଇନଫ୍ଲାସନ ବଢୁଛି।
କାହିଁକି ହଉନି? ଖର୍ଚ୍ଚ କାହିଁକି ହଉନି?
ଏକଥା ମିଛ।
ଖର୍ଚ୍ଚ ହଉନି ବୋଲି କହିଲେ କି?
ଏକଥା ମିଛ।
ଖର୍ଚ୍ଚ କାହିଁକି ହଉନି?
ଇନଫ୍ଲାସନ ବଢିବାର ମୁଖ୍ୟ କାରଣ କଣ?
ଇନଫ୍ଲେସନ ପରସେଣ୍ଟେଜ କେତେ?
ବାଟ ମାରଣା।
ଇନଫ୍ଲାସନ କାହିଁକି ବଢୁଛି?
ପବ୍ଲିକ ଏକ୍ସପେଣ୍ଡିଚର ବାଟ ମାରଣା।
ଇନଫ୍ଲେସନ ପରସେଣ୍ଟେଜ କେତେ? ଲାଷ୍ଟ 5 ବର୍ଷର ଟ୍ରାକ୍ ରେକର୍ଡ ଦେଖନ୍ତୁ।
କାହିଁକି ବଢୁଛି? ଇନଫ୍ଲାସନ ଆସି କେତେ, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ କେତେ ବଢିଲା, ରିଟେଲ ପ୍ରାଇସ୍
ଆମେ ଅର୍ଥନୀତିକୁ ନେଇକି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଯେ ଜନତାଙ୍କ ପାଇଁ, ଲୋକଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ହେବା ଦରକାର, କିନ୍ତୁ କେଉଁ ଭିତ୍ତିରେ ହେବା ଦରକାର, କେଉଁ ଦିଗରେ ହେବା ଦରକାର, ଭିତ୍ତିଭୂମି ବିକାଶ ଉପରେ କେତେ ଫୋକସ୍ ରହିବା ଦରକାର, ଏମ୍ପ୍ଲୟମେଣ୍ଟ ଉପରେ କେତେ ଫୋକସ୍ ରହିବା ଦରକାର, ସେଇଟା ହେଉଛି କି ନାହିଁ, ତା ଉପରେ ଆଲୋଚନା ହେବ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।